ନା ଅର୍ଜୁନଙ୍କର ପ୍ରଶ୍ନ ର ଉତ୍ତର ପ୍ରଦାନ କରିଛନ୍ତି। ଆମେ ଦେଖିଲେ କାଲି ଯେ ବାସ୍ତବରେ ଅଧିଷ୍ଠାନମ ତଥା କର୍ତ୍ତା କରଣ ଚ ପୃଥକ ବିଧମ। ପ୍ରକୃତରେ ଅଧିଷ୍ଠାନ ବା ଏ ଶରୀର ଏବଂ କର୍ତ୍ତା କିଏ ନା ମନୁଷ୍ୟର ଅହଙ୍କାର। ମନୁଷ୍ୟର ଅହଙ୍କାର ହିଁ ସବୁ କିଛି କର୍ମର କାରଣ ଅଟେ। ଯେତେବେଳେ ମନୁଷ୍ୟ ତାର ଅହଙ୍କାରଟାକୁ ଶୂନ୍ୟ କରିଦବ, ସେତେବେଳେ ତା ପାଖରେ ଆଉ କିଛି କର୍ମ ରହିବ ନାହିଁ। ଏବଂ ଯେତେବେଳେ ପର୍ଯ୍ୟନ୍ତ ତା ଭିତରେ କୌଣସି ନା କୌଣସି ଅହଙ୍କାର ଅଛି, କୌଣସି ନା କୌଣସି ସେ ଅହଙ୍କାର ଯାହା ହେଉ ନା କାହିଁକି, ଯଦି ଅହଙ୍କାର ରହିଲା ତେବେ ସିଏ ତାକୁ କର୍ମ କରିବାରେ ବାଧ୍ୟ କରିବ। ଏବଂ କାହା ଦ୍ୱାରା କର୍ମ କରିଥାଏ ନା କର୍ମେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ, ମନ, ବୁଦ୍ଧି ଇତ୍ୟାଦି ଦ୍ୱାରା। ଏବଂ ତାର ଯୋଉ ଚେଷ୍ଟା, ତାର ଯୋଉ ଇଚ୍ଛା, ଇଏ କଣ କରିଥାଏ ନା କରଣକୁ ସାହାଯ୍ୟ କରିଥାଏ। ଏବଂ ଏ ସବୁ ଭିତରେ ପ୍ରଭାବିତ ହେଇଥାଏ ତାର ଅନ୍ତଃକରଣର ସ୍ୱଭାବ, ତା ଭିତରେ ଥିବା ଗୁଣର ପ୍ରଭାବ ତାକୁ ପ୍ରଭାବିତ କରିଥାଏ। ଶରୀର ବାଙ୍ଗ ମନୋଭିଚତ କର୍ମ ପ୍ରାରଭତେ ନରଃ। ମଣିଷ ଶରୀର ଦ୍ୱାରା କର୍ମ କରୁ, ମନ ଦ୍ୱାରା କର୍ମ କରୁ, ବାଣୀ ଦ୍ୱାରା କର୍ମ କରୁ, ସତ୍କର୍ମ ହେଉ ବା ଅସତ କର୍ମ ହେଉ, ଏ ସବୁ ବିଷୟ ପାଇଁ ଏଇ ପାଞ୍ଚଟି ବିଷୟ, ପାଞ୍ଚଟି ଉପାଦାନ ହିଁ ଆବଶ୍ୟକ ହେଇଥାଏ। ଏ ପାଞ୍ଚଟି ଉପାଦାନ ହିଁ ଆବଶ୍ୟକ ହେଇଥାଏ। 17 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି, 16 ରହିଗଲା। ତତ୍ରୈବଂ ସତି କର୍ତ୍ତାରಂ ଆତ୍ମାନଂ କେବଳଂ ତୁ ଯଃ ପଶ୍ୟତି ଅକୃତ ବୁଦ୍ଧି ତ୍ୱାର୍ନ ସ ପଶ୍ୟତି ଦୁର୍ମତି। ଏ ପାଞ୍ଚଟି ପ୍ରକୃତରେ କର୍ମ କରୁଥିଲେ ମଧ୍ୟ ଯିଏ ଶୁଦ୍ଧ ଆତ୍ମାକୁ କର୍ତ୍ତା ବୋଲି ଭାବିଥାଏ, ଶୁଦ୍ଧ ଆତ୍ମା ହିଁ କର୍ମ କରୁଛି, ସେ ହେଉଛି କର୍ତ୍ତା, ସେ ହିଁ ସବୁ କିଛି ଆମକୁ କରଉଛି, ଏ ପ୍ରକାର ଯିଏ ଭାବନା ନେଇଥାଏ ତାର ମତି ବାସ୍ତବରେ କଣ କହିବା ନିମ୍ନ ଅଟେ, ତାର ଚିନ୍ତାଧାରା ନିମ୍ନ ଅଟେ, ତାର ବୁଦ୍ଧି ଶୁଦ୍ଧତା ପ୍ରାପ୍ତ କରିଥାଏ, ତାର ବୁଦ୍ଧି ଶୁଦ୍ଧ ନୁହେଁ। ବାସ୍ତବରେ ଏ ପାଞ୍ଚଟି ଯାକ ଭିତରେ ଯଦି ଆମେ ଦେଖିବା ତେବେ ସମସ୍ତଙ୍କ ଭିତରେ କର୍ତ୍ତା ହେଉଛି ମୁଖ୍ୟ, କର୍ତ୍ତା ହେଉଛି ମୁଖ୍ୟ। କର୍ତ୍ତା ବାସ୍ତବରେ ଯିଏ ଭଗବାନଙ୍କର ତତ୍ତ୍ୱକୁ ଜାଣିଛି, ଯିଏ ଭଗବାନଙ୍କର ଶୁଦ୍ଧତାକୁ ଯିଏ ଜାଣିଛି, ସେ କେବେ ହେଲେ ଏଇ ଯୋଉ କର୍ମ ପରି ଏକ ଅଶୁଦ୍ଧ ବିଷୟକୁ ଯୋଡ଼ି ନଥାଏ। ବାସ୍ତବରେ କୌଣସି ପ୍ରକାର ମାନେ କାମ କରିବାର ଯୋଉ ଇଚ୍ଛା, ଭୋଗ କରିବାର ଇଚ୍ଛା, ଏଇଟା କୌଣସି ଏକ ବସ୍ତୁ ପରି ନୁହେଁ। ଯେମିତି ଆମେ ଗୋଟେ ଦେଖିଲେ ଜ୍ୱର ହେଲେ ଯୋଉ ଟ୍ୟାବଲେଟ ଖାଉଛେ, ସେ ଗୋଟେ ବସ୍ତୁ, ଟ୍ୟାବଲେଟ ଖାଇଦେଲେ ବାସ୍ କାମ ସରିଲା। ବା କିଛି ଗୋଟେ ଆମେ ଦେଖିଲେ, ଯେମିତି କି କହିବା ଆମର କୌଣସି ଜାଗାରେ ଷ୍ଟୋନ ହେଇଛି, ସେ ଗୋଟେ କିଛି ବିଷୟ, ତାକୁ ବାହାର କରିଦେଲେ କାମ ହେଇଗଲା। ଗୋଟେ ଜଷ୍ଟ ଏକ୍ଜାମ୍ପଲ ଦେଲେ। ସେ ପ୍ରକାର କର୍ତ୍ତୃତ୍ୱ ଭାବ ବା ମୁଁ କର୍ତ୍ତା, ମୁଁ ଭୋଗ କରିବି, କର୍ତ୍ତୃତ୍ୱ ଭାବ, ଏ ଭକ୍ତୃତ୍ୱ ଭାବ ଏମିତି କିଛି ଗୋଟେ ଏକ ବସ୍ତୁ ନୁହଁ।
ତାର କିଛି ସ୍ୱରୂପ ନାହିଁ। ତେଣୁ ଏହାକୁ ବାହାର କରିବା ବା ଦୂରେଇ ଦେବା ଇଏ ସମ୍ଭବ ନୁହେଁ, ଏ ଦୂରେଇ ଦେବା ସମ୍ଭବ ନୁହେଁ। ତେଣୁ ଏହାକୁ ଆମେ ଅନୁଭବରେ ନଷ୍ଟ କରିବା ଦରକାର। କର୍ତ୍ତୃତ୍ୱ ଭାବକୁ, ଭକ୍ତୃତ୍ୱ ଭାବକୁ ୟାକୁ ଆମେ ଜ୍ଞାନ ମାଧ୍ୟମରେ, ଅନୁଭବ ମାଧ୍ୟମରେ ଏହାକୁ ଦୂର କରିବା ଇଏ ଆମ ପାଇଁ ଆବଶ୍ୟକ ଅଟେ। ମନୁଷ୍ୟ ଶୋଇବା, ଉଠିବା ଠାରୁ ଶୋଇବା ପର୍ଯ୍ୟନ୍ତ ଯାହା କିଛି କର୍ମ କରୁଛି, ଏ ସମସ୍ତ କର୍ମ ହେଉଛି ପ୍ରକୃତି ଦ୍ୱାରା ବା ପ୍ରାକୃତିକ କର୍ମ। ଯାହା ବି କିଛି କର୍ମ କରୁଛି, ସବୁ କିଛି ପ୍ରାକୃତିକ କର୍ମ। ବିନା ପ୍ରକୃତି ଦ୍ୱାରା କର୍ମ ସମ୍ଭବ ନୁହେଁ। କୌଣସି ବି କର୍ମ, ये ଭଗବତ କର୍ମ ବି ହେଇପାରେ, ये ଭଗବତ କର୍ମ ବି ହେଇପାରେ ବା କାମ୍ୟ କର୍ମ ବି ହେଇପାରେ, କିନ୍ତୁ ସମସ୍ତ କର୍ମ ଇଏ ପ୍ରକୃତି ବିନା ଅସମ୍ଭବ ଅଟେ। କିନ୍ତୁ କାମ୍ୟ କର୍ମ ମଣିଷକୁ ବନ୍ଧନ ଭିତରକୁ ନେଇଥାଏ ଏବଂ ଆଧ୍ୟାତ୍ମିକ କର୍ମ ମନୁଷ୍ୟକୁ ବନ୍ଧନରୁ ମୁକ୍ତ କରିଥାଏ। ତେଣୁ ଆଧ୍ୟାତ୍ମିକ କର୍ମ ତାକୁ କେବେ ହେଲେ ତ୍ୟାଗ କରିବା ଉଚିତ ନୁହେଁ, ତାକୁ କେବେ ହେଲେ ତ୍ୟାଗ କରିବା ଉଚିତ ନୁହେଁ। ବାସ୍ତବରେ ଏ ଉଭୟର ମହତ୍ଵ ରହିଛି, ଏ ଉଭୟ ମହତ୍ଵ ଅଧିକାର କରିଛି। ତେଣୁ ମନୁଷ୍ୟ ପ୍ରକୃତରେ ତାହାର କ୍ରିୟା ପ୍ରତି ଆକୃଷ୍ଟ ନ ହେଇ ପ୍ରକୃତରେ ତାର ଭାବ ପ୍ରତି, ଭାବକୁ ସୁଦୃଢ କରିବା ଦରକାର। କ୍ରିୟାକୁ ସୁଦୃଢ କରିବା ଅପେକ୍ଷା ଭାବକୁ ସୁଦୃଢ କରିବା ଦରକାର। ଭଗବାନଙ୍କ ପ୍ରତି ପ୍ରେମ ଭାବକୁ ସୁଦୃଢ କରିବା ଦରକାର। ତ କହିବା ଯେମିତିକି ଜପ କରିବା, ଭଜନ କରିବା, ଇଏ କର୍ମ ନୁହେଁ, ଇଏ କର୍ମ ନୁହେଁ, ଇଏ ହଉଛି ପ୍ରେମ। ଯିଏ କର୍ମ ଭାବି ଏହାକୁ କରିଥାଏ ବା କର୍ମର ଭାବନାରେ ଏହାକୁ କରିଥାଏ ବା କର୍ମ ସହିତ ସମାନ ତୁଲ୍ୟ କରି ଏହାକୁ କରିଥାଏ, ତେବେ ସେଥିରେ କିଛି ମୂଲ୍ୟ ପ୍ରାପ୍ତ ହୁଏ ନାହିଁ। ଭଜନ ଭାବରୁ ଭଜନ ହେବା ଦରକାର, ଭାବରୁ ଭଜନ ହେବା ଦରକାର, ଭଜନରେ ଭାବ ରହିବା ଦରକାର। ଫିଲିଙ୍ଗସ, ଯାହାକୁ ଆମେ କହୁଛେ ଫିଲିଙ୍ଗସ। ଯଦି ଭଜନରେ ଯଦି ଫିଲିଙ୍ଗସ ନାହିଁ, ଭଜନ ଯଦି ମତେ ଭଗବାନଙ୍କର ସେ ପଦ୍ମପାଦର ଦର୍ଶନ କରିପାରୁନାହିଁ, କେବଳ ଗାଇବା, କେମିତି ମୁଁ ସୁନ୍ଦରରେ ଗାଇବି, କେମିତି ଅନ୍ୟମାନେ ମତେ ଭଲ କହିବେ, କେମିତି ମୁଁ ଏହାକୁ ମାନେ ଅନ୍ୟମାନଙ୍କୁ କହିବି, ତେବେ କେବଳ ଭଜନ ହିଁ ହବ। କିନ୍ତୁ ପ୍ରକୃତରେ ଭାବ ବିହୀନ ଭଜନ ଇଏ କେବଳ କର୍ମ ହିଁ ରହିଥାଏ, ଇଏ କେବଳ କର୍ମ ହେଇଯାଏ। ତେଣୁ ପ୍ରେମଯୁକ୍ତ ଆଧ୍ୟାତ୍ମିକ କର୍ମ ଇଏ ମନୁଷ୍ୟକୁ ବନ୍ଧନରୁ ମୁକ୍ତ କରିଥାଏ, ପ୍ରେମଯୁକ୍ତ। ତେଣୁ ବିଷୟକୁ ଆମେ ଗହିତ ଭାବରେ ଜାଣିବା ଦରକାର। ଏ ଉଭୟ ପ୍ରକୃତି ଦ୍ୱାରା ହିଁ ସମ୍ଭବ ଅଟେ। ଭଗବାନଙ୍କର ସେବା କରିବା ବିନା ପ୍ରକୃତିରେ, ବିନା ଶରୀରରେ ଇଏ ସମ୍ଭବ ନୁହେଁ। ଏ ଉଭୟ କର୍ମ ବି ବା ଯେକୌଣସି କର୍ମ ପ୍ରକୃତି ଦ୍ୱାରା ହିଁ ସମ୍ଭବ ହେଇଥାଏ, କିନ୍ତୁ ଆଧ୍ୟାତ୍ମିକ କର୍ମ ମନୁଷ୍ୟକୁ ପ୍ରକୃତି ସ୍ତରୁ ଉର୍ଦ୍ଧ୍ୱକୁ ନେଇଥାଏ। ତେଣୁ ଆଧ୍ୟାତ୍ମିକ କର୍ମକୁ ବର୍ଜନ ନ କରିବା ଦରକାର। ଯସ୍ୟ ନାହଂକୃतो ଭାବ ବୁଦ୍ଧିର୍ଯସ୍ୟ ନ ଲିପ୍ୟତେ ହତ୍ୱାପି ସ ଇମାଂ ଲୋକାନ ହନ୍ତି ନ ନିବଧ୍ୟତେ।
ବାସ୍ତବରେ ଯିଏ ଅହଙ୍କାର ଭାବରେ କର୍ମ କରିନଥାଏ, ଯାହା ପାଖରେ ଈର୍ଷା, ଦ୍ୱେଷ, ଅହଙ୍କାର ନଥାଏ ଏବଂ ଯାହାର ବୁଦ୍ଧି କୌଣସି ବିଷୟରେ ଲିପ୍ତ ନଥାଏ, କୌଣସି ବିଷୟ ଭୋଗରେ ବା ଆସକ୍ତିରେ ଲିପ୍ତ ନଥାଏ, ତ ସେଇ ପ୍ରକାର ମନୁଷ୍ୟ ଜଣେ କଣ, ଏ ଦୁନିଆ ଯାକ ଜଗତର ସମସ୍ତଙ୍କୁ, ଏ ଦୁନିଆ ଜଗତର ସମସ୍ତଙ୍କୁ, ହତ୍ୱାପି ସ ଇମାଂ ଲୋକାନ, ଏ ସମସ୍ତଙ୍କୁ ହତ୍ୟା କଲେ ମଧ୍ୟ ତାକୁ ପାପ ଲାଗିନଥାଏ, ସେ ପାପର ବନ୍ଧନରେ ପଡ଼ିନଥାଏ। ତ ଏଥିରେ ଦୁଇଟା ବିଷୟ ଆସୁଛି। ତ ସମସ୍ତଙ୍କୁ ହତ୍ୟା କରିବା କେମିତି ପାପ ହେବ ନାହିଁ? ଯାହା ପାଖରେ ଈର୍ଷା ନାହିଁ, ଦ୍ୱେଷ ନାହିଁ, ଆସକ୍ତି ନାହିଁ, ସେ ସମସ୍ତଙ୍କୁ ହତ୍ୟା କଣ କରିବ? ଯିଏ ସମସ୍ତଙ୍କ ପାଖରେ ପରମାତ୍ମାଙ୍କର ଦର୍ଶନ କରୁଛି, ସେ ହତ୍ୟା କାହାକୁ କରିବ? ଯିଏ ପାପୀ ହିଁ ତାକୁ ହିଁ କରିବ। ଯିଏ ପାପରେ ଲିପ୍ତ ଅଛି ତାକୁ ହିଁ କରିବ। ଯିଏ ଭଗବତ ଦର୍ଶନ କରିଥାଏ, ସେ ଅନ୍ୟର ଉଦ୍ଧାର କରିଥାଏ, ଅନ୍ୟ ପ୍ରତି ଉଦାର ଥାଏ ଏବଂ ଅନ୍ୟକୁ ଉଦ୍ଧାର କରିଥାଏ। ତେଣୁ ମନୁଷ୍ୟ ଯେତେବେଳେ ଅହଙ୍କାର ଶୂନ୍ୟ ହେଇଯାଇଥାଏ, ଆସକ୍ତି ଶୂନ୍ୟ ହେଇଯାଇଥାଏ, ତାହାର ବୁଦ୍ଧି କୌଣସି ବିଷୟ ଭୋଗରେ ଲିପ୍ତ ହିଁ ନଥାଏ, ସେ କେବେ ହେଲେ କୌଣସି ପ୍ରକାର ବନ୍ଧନରେ ପଡ଼ିନଥାଏ। ହନୁମାନ ଲାଙ୍ଗଡ଼ରେ ନିଆଁ ଲଗେଇ ଦିଆଗଲା। ସେ ଚିନ୍ତା ବି କଲାନି, କେବଳ ଭଗବାନଙ୍କ ନିମନ୍ତେ ସେ କର୍ମ କରିବାକୁ ଯାଇଛି। ଦୂତକୁ ସମ୍ମାନ ଦେବା ଇଏ ରାଜାର କର୍ତ୍ତବ୍ୟ, କିନ୍ତୁ ଦୂତ ପ୍ରତି ଅନ୍ୟାୟ ହେଲେ ତାର ପ୍ରତିବାଦ ଜଣାଇବା ଇଏ ବି ଦୂତର କର୍ତ୍ତବ୍ୟ ଏବଂ ସେ ସେହା ହିଁ କଲେ। ଏବଂ ସେ ଭଗବାନଙ୍କ ନିର୍ଦ୍ଦେଶରେ ଯାଇଥିଲେ, ଭଗବାନଙ୍କ ନିର୍ଦ୍ଦେଶ। ତେଣୁ ଯେହେତୁ ସେ ଭଗବାନଙ୍କର ଦୂତ ଥିଲେ, ସେ ଅନୁଭବ କଲେ ଯେ ଇଏ ମୋର ଭଗବାନଙ୍କ ପ୍ରତି ଅପମାନ ଅଟେ, ଇଏ ମୋର ଭଗବାନଙ୍କ ପ୍ରତି ଅପମାନ ଅଟେ। ତେଣୁ ସେ ତାର କର୍ତ୍ତବ୍ୟ କର୍ମକୁ, ମାଙ୍କଡ଼ର କର୍ତ୍ତବ୍ୟ କଣ? ଡେଇଁବା, ଡେଇଁଲେ। ଏହା ନୁହେଁ ଯେ ଏହା ଦ୍ୱାରା କିଛି ଭାବ ବା କିଛି ବିଷୟ ପ୍ରାପ୍ତି କରିବା ବା ଏହା ଦ୍ୱାରା ସମସ୍ତେ କହିବେ ଯାହା ହଉ ହନୁମାନ ବହୁତ ବଡ, ବହୁତ ଭଲ କାମ କଲେ, ବଡ କାମ କଲେ, ଏଇ ଚିନ୍ତା ହିଁ ତାଙ୍କର ନଥିଲା। କେବଳ କର୍ତ୍ତବ୍ୟ କର୍ମ, ଅହଂଭାବ ବି ନଥିଲା, କେବଳ କର୍ତ୍ତବ୍ୟ କର୍ମ। ତେଣୁ ପାପ ତାକୁ ସ୍ପର୍ଶ କରିପାରିନଥିଲା। ଅର୍ଜୁନ କହିଥିଲେ, ଆମେ ପ୍ରଥମ ଅଧ୍ୟାୟ ଯେତିକି ମନେ ପକେଇବା, ଏମାନେ ଆତତାୟୀ ହେଲେ ମଧ୍ୟ ଏମାନଙ୍କୁ ମାରିବାଟା ମୋ ପାଇଁ ପାପ ହେବ। ବୋଧେ 35 ନା 36 ନମ୍ବର ଶ୍ଲୋକ ପ୍ରଥମ ଅଧ୍ୟାୟର। ଏମାନେ ଆତତାୟୀ ହେଲେ ମଧ୍ୟ ଏମାନଙ୍କୁ ମାରିବା ମୋ ପାଇଁ ପାପ, 36 ନମ୍ବର ଶ୍ଲୋକ। ତ ତାର ବି ଇଏ ଉତ୍ତର ହେଇପାରେ। ଯେତେବେଳେ ପର୍ଯ୍ୟନ୍ତ ମନୁଷ୍ୟ କର୍ମରେ ଅହମ୍ଭାବକୁ, ଆସକ୍ତିକୁ ଏବଂ ବୁଦ୍ଧି ବା ଆମେ କହିବା ଲିପ୍ତ ରହିବା ବା କିଛି ପ୍ରାପ୍ତ କରିବାରେ ଲିପ୍ତ ରହିବା, ଇଏ ଯଦି ତ୍ୟାଗ କରିଦେଇଛି, ତେବେ ତାକୁ କେବେ ହେଲେ ପାପ ସ୍ପର୍ଶ କରିନଥାଏ। ଅହମ୍ଭାବ ତ୍ୟାଗ କରିବା ଏବଂ ଈର୍ଷା ଦ୍ୱେଷ ଭାବକୁ ଯେତେବେଳେ ମଣିଷ ତ୍ୟାଗ କରିଥାଏ, କର୍ମ କରିଥାଏ, ସେଇ କର୍ମରେ ଯଦି କିଛି ବି କାହାର ମୃତ୍ୟୁ ହେଇଥାଏ, ସେଥିରେ ପାପ ଲାଗିନଥାଏ। ଯେତେବେଳେ ମନୁଷ୍ୟ ତାର ଅହମ୍ଭାବକୁ ତ୍ୟାଗ କରିଦବ, ସେତେବେଳେ ମନୁଷ୍ୟ ପାଖରେ ମୁଖ୍ୟ ବା ମୁକ୍ତିର ଭାବ ଜାଗ୍ରତ ହେବ। ଅହମ୍ଭାବ ହିଁ ମଣିଷକୁ ଆସକ୍ତି ବା ମୁକ୍ତି ପ୍ରଦାନ କରିଥାଏ। ଅହମ୍ଭାବ ହିଁ ମଣିଷକୁ ଆସକ୍ତି ବା ମୁକ୍ତି ପ୍ରଦାନ କରିଥାଏ। ତେଣୁ କହିବାକୁ ଗଲେ ଏ ଯୋଉ ମଣିଷ କହନ୍ତି ନା, ମୁଁ ଜନ୍ମ ମୃତ୍ୟୁରୁ ମୁକ୍ତି ହେବାର ଚେଷ୍ଟା କରୁଛି, ଇଏ ପ୍ରାପ୍ତି ହେବ, ପ୍ରାପ୍ତି ନାହିଁ, ଇଏ ଆମର ଅଧିକାର, ଆମ ପାଖରେ ହିଁ ଅଛି। ଇଏ ଆମର ଅଧିକାର, ସ୍ୱତଃ ଅଧିକାର। ଆମେ ଜନ୍ମ ମୃତ୍ୟୁ ଚକ୍ର ଭିତରେ ପଶିବାର ନୁହେଁ। ଆମେ ହଉଛେ ମୁକ୍ତ ଆତ୍ମା। କିନ୍ତୁ ଆମର ଅହମ୍ଭାବ ଯୋଗୁଁ ଯେଉଁ ଶରୀରକୁ ପ୍ରାପ୍ତ କରିଛେ, ସେ ଅହମ୍ଭାବ ହିଁ ଆମକୁ ମୁକ୍ତିରେ ବାଧା ଦେଉଛି, ଆମର ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇବାରେ ବାଧା ଦେଉଛି। ତେଣୁ ଆମର ମୁକ୍ତିର ବାଧକ ହିଁ ଆମେ ହିଁ ନିଜେ। ଆମ ମୁକ୍ତିର ବାଧକ ଆମେ ନିଜେ। ଜ୍ଞାନ ଜ୍ଞେୟଂ ପରିଜ୍ଞାତା ତ୍ରିବିଧା କର୍ମ ଚୋଦନା କରଣଂ କର୍ମ କର୍ତେତି ତ୍ରିବିଧା କର୍ମ ସଂଗ୍ରହ। ମନୁଷ୍ୟ ଜାଣିବା ଦରକାର ଯେ ବାସ୍ତବରେ କର୍ମ କରିବାର ପ୍ରେରଣା କିଏ ପ୍ରଦାନ କରିଥାଏ, ପ୍ରେରକ କିଏ ଏବଂ ଘଟକ କିଏ, କିଏ କର୍ମର ହେତୁ, କିଏ କର୍ମ କରିଥାଏ, କର୍ମର କାରଣ କିଏ ହେଇଥାଏ, ଏଇ ଦୁଇଟା ଜାଣିବା ଦରକାର। ତ ଭଗବାନ କହୁଛନ୍ତି ଜ୍ଞାନଂ ଜ୍ଞେୟଂ ପରିଜ୍ଞାତା ତ୍ରିବିଧା କର୍ମ ଚୋଦନା। ଏ ତିନି ଜଣ ହେଉଛନ୍ତି କର୍ମ ପ୍ରେରଣା କାରକ। ଜ୍ଞାନ, ଜ୍ଞେୟ ଏବଂ ପରିଜ୍ଞାତା ବା ଜ୍ଞାତା, ଇଏ ହେଉଛନ୍ତି କର୍ମ ପ୍ରେରଣା ଦେଇଥାନ୍ତେ। କର୍ମ ପ୍ରେରଣା କିଛି ଖରାପ ନୁହେଁ, କର୍ମ କରିବାର ପ୍ରେରଣା କିଛି ଖରାପ ନୁହେଁ। ପ୍ରକୃତରେ ଏ ଯୋଉ କର୍ମ କରିବାର ଯୋଉ ଘଟକ, ଏ କର୍ମକୁ ଯୋଉ ସଂଗଠିତ କରିଥାଏ, ସିଏ କଣ କରିଥାଏ? ଗଡ଼ବଡ଼ କରିଥାଏ। କର୍ମ କରିବାର ପ୍ରେରଣା, ଭଗବତ କର୍ମ କରିବାର ପ୍ରେରଣା ମଧ୍ୟ ରହିଛି, କିନ୍ତୁ ପ୍ରେରଣା ଖରାପ। ପ୍ରେରଣାକୁ ଖରାପ କରିଥାଏ ନା ଏଇ ଯୋଉ ଘଟକ, ଏମାନେ କିଏ ନା ଏମାନେ ହଉଛନ୍ତି କରଣ, କର୍ମ ଏବଂ କର୍ତ୍ତା। ଶରୀର କରଣ, କର୍ମ ଆମର ଇଚ୍ଛା ରହିଥାଏ ଏବଂ କର୍ତ୍ତା ହେଉଛି ଆମର ଏ ଇନ୍ଦ୍ରିୟ ମାନେ। କର୍ତ୍ତା ହେଉଛି ଆମର ଏ ଇନ୍ଦ୍ରିୟ ମାନେ। ତେଣୁ ଏ କର୍ତ୍ତା ହେଉଛି ବାସ୍ତବରେ କହିବାକୁ ଗଲେ ସବୁଠାରୁ ମୁଖ୍ୟ ଦୋଷୀ। ସବୁଠାରୁ ମୁଖ୍ୟ ଦୋଷୀ ହେଉଛି ଏଇ କର୍ତ୍ତା। କାହିଁକି ଯଦି ଆମେ ଦେଖିବା ତେବେ କର୍ମ ଇଏ କର୍ତ୍ତାର ଅଧୀନ ଅଟେ। କର୍ତ୍ତା ଚାହିଁଲେ କର୍ମ କରିବ, କର୍ତ୍ତା ଚାହିଁଲେ କର୍ମର ସ୍ଥାନ ନିରୂପଣ କରିବ, କେଉଁ ସ୍ଥାନରେ କର୍ମ କରିବ। ତ କରଣ ଇଏ କର୍ମ ଇଏ କର୍ତ୍ତାର ଅଧୀନ ଅଟେ, କର୍ତ୍ତାର ଅଧୀନ ଅଟେ। ତେଣୁ ବାସ୍ତବରେ କର୍ତ୍ତା ହିଁ କର୍ମ କରିବାର ବିଷୟବସ୍ତୁକୁ ଆଗକୁ ବଢେଇଥାଏ, ଅଶୁଦ୍ଧ କରିଥାଏ। ତେଣୁ କର୍ତ୍ତାକୁ ଶୁଦ୍ଧ କରିବା ଇଏ ଆବଶ୍ୟକ ଅଟେ। କର୍ତ୍ତାକୁ ଶୁଦ୍ଧ କରିବା ଆବଶ୍ୟକ ଅଟେ। କର୍ତ୍ତା ଯେତେବେଳେ ଶୁଦ୍ଧ ନ ରହିବ, ସେ କଣ କରିବ ନା ବିଭିନ୍ନ କର୍ମ ଭିତରେ ଲିପ୍ତ ହେଇ ରହିବ। କର୍ତ୍ତାର ଇଚ୍ଛା ବିଭିନ୍ନ କର୍ମ ସଂଗଠନ କରିଥାଏ ବା ବିଭିନ୍ନ କର୍ମକୁ ବିପରୀତ ଦିଗ ପ୍ରଦାନ କରିଥାଏ। ତ କର୍ତ୍ତାର ଇଚ୍ଛା ହଉଛି ଅହମ୍ଭାବ। ମଣିଷର ଅହମ୍ଭାବ ହିଁ ମଣିଷକୁ କର୍ମ କରିଥାଏ। ଯୋଉଠି ଆମେ ଅହମ୍ଭାବକୁ ତ୍ୟାଗ କରିଦେବା, ମୋର ମୁଁ, ମୋର ମୁଁ ହିଁ ଏ ପଦକୁ ଆମେ ତ୍ୟାଗ କରିଦବା, ସେଠି କର୍ମ କରିବାର ଆଉ ବିଷୟବସ୍ତୁ କଣ ରହିଛି? ବିଷୟବସ୍ତୁ ନାହିଁ। ଜ୍ଞାନ ଆମକୁ ଖରାପ ନୁହେଁ ବା ଜ୍ଞାନ ଦ୍ୱାରା ଆମେ ପ୍ରାପ୍ତ କରିବା ଜ୍ଞେୟ ବି ଆମର ଖରାପ ନୁହେଁ। ଏବଂ ଜ୍ଞାନ ପ୍ରାପ୍ତ କରି ଆମେ ଜ୍ଞାତା ହେବା, ଜ୍ଞାନୀ ହେବା, ଇଏ ବି ଖରାପ ନୁହେଁ। କିନ୍ତୁ ଖରାପ ଆମର ଅହମ୍ଭାବ, ଯିଏକି କର୍ତ୍ତା, ଯିଏକି କରଣ ଏବଂ କର୍ମକୁ ମଧ୍ୟ ପ୍ରଭାବିତ କରିଥାଏ। ଜ୍ଞେୟ, ଜ୍ଞାତା ଏବଂ କରଣ, ଆମେ ଯଦି ଦେଖିବା, ଏ ତିନୋଟିକୁ ପରିବର୍ତ୍ତନ ତ ନୁହେଁ, ଇଏ ଆମର ପ୍ରାପ୍ତ ଅଟେ, ଇଏ ଆମର ପ୍ରାପ୍ତ ଅଟେ। ପରିବର୍ତ୍ତନ ଆମେ କରିପାରିବା ଜ୍ଞାନକୁ, କର୍ମକୁ, କର୍ତ୍ତାକୁ। ଜ୍ଞାନକୁ, କର୍ମକୁ, କର୍ତ୍ତାକୁ। ତେଣୁ ଭଗବାନ କଣ କରିଛନ୍ତି, ୟା ପରେ ଏ ତିନୋଟି ବିଷୟ କେମିତି ପ୍ରଭାବିତ ହେଇଥାଏ ଗୁଣ ଦ୍ୱାରା, ତାକୁ ବର୍ଣ୍ଣନା କରିବାକୁ ଯାଇଛନ୍ତି। ଜ୍ଞାନଂ କର୍ମ ଚ କର୍ତ୍ତା ଚ ତ୍ରିଦୈବ ଗୁଣଭେଦତଃ ପ୍ରୋଚ୍ୟତେ ଗୁଣ ସଂଖ୍ୟାନି ତତ୍ ଯଥାବତ୍ ଶୃଣୁତାନ୍ୟପି। ଆମର ସାଂଖ୍ୟ ଜ୍ଞାନରେ ଏ ବିଷୟରେ ବର୍ଣ୍ଣନା କରାଯାଇଛି। ସାଂଖ୍ୟ ଜ୍ଞାନରେ ଯେ ଜ୍ଞାନ, କର୍ମ ଏବଂ କର୍ତ୍ତା କେଉଁ ପ୍ରକାର ଭାବରେ ଗୁଣଭେଦରେ ବିବିଧତା ହେଇଥାନ୍ତି, ଗୁଣଭେଦରେ କେଉଁ ପ୍ରକାର ଭିନ୍ନ ହେଇଥାନ୍ତି, ତାହାର ଯଥାର୍ଥ ତତ୍ତ୍ୱ ଭଗବାନ କଣ କରୁଛନ୍ତି, ଅର୍ଜୁନଙ୍କୁ ବର୍ତ୍ତମାନ ପ୍ରଦାନ କରୁଛନ୍ତି। ସର୍ବଭୂତେଷୁ ଯେନୈକಂ ଭାବମବ୍ୟୟମୀକ୍ଷତେ ଅବିଭକ୍ତଂ ବିଭକ୍ତେଷୁ ତଜ୍ଜ୍ଞାନଂ ବିଦ୍ଧି ସାତ୍ୱିକಂ। ବାସ୍ତବରେ ଯେଉଁ ଜ୍ଞାନ ଦ୍ୱାରା ମନୁଷ୍ୟ ସମସ୍ତ ପ୍ରାଣୀଙ୍କ ଠାରେ କୌଣସି ପ୍ରକାର ବିଭାଜନ ଦେଖେ ନାହିଁ, କେବଳ ସମସ୍ତଙ୍କ ଭିତରେ ସେ ଅବିନାଶୀ ତତ୍ତ୍ୱ, ଭଗବତ ତତ୍ତ୍ୱ, ସେ ପରମାତ୍ମାଙ୍କୁ ହିଁ ଦର୍ଶନ କରିଥାଏ। ସମସ୍ତଙ୍କ ଭିତରେ ସେ ଅବିନାଶୀ ତତ୍ତ୍ୱକୁ ହିଁ ଦେଖିଥାଏ। ଅର୍ଥାତ୍ କହିବାକୁ ଗଲେ ଭିନ୍ନତା ଶରୀରରେ ହେଇଥାଏ, ଭିନ୍ନତା ଶରୀରରେ ହେଇଥାଏ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, କଳା, ଧଳା, ଡେଙ୍ଗା, ଗେଡା, ଅସୁନ୍ଦର, ସୁନ୍ଦର ଇତ୍ୟାଦି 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 ବିଭିନ୍ନତା ଇଏ ଶରୀରରେ ହିଁ କେବଳ ହେଇଥାଏ। କିନ୍ତୁ ତା ଭିତରେ ଥିବା ପରମାତ୍ମା ଭିତରେ କୌଣସି ପ୍ରକାର ଭେଦତା ନାହିଁ। ଅବିନାଶୀ ସେଇ ତତ୍ତ୍ୱକୁ ବା ସେଇ ସତ୍ତାକୁ ବାସ୍ତବରେ ଯିଏ ଦର୍ଶନ କରିଥାଏ, ସେ ଜ୍ଞାନ ହେଉଛି ସାତ୍ତ୍ୱିକ ଜ୍ଞାନ। ସେ ହେଉଛି ସାତ୍ତ୍ୱିକ ଜ୍ଞାନ। ହେ ଅର୍ଜୁନ, ପୃଥକ୍ତ୍ୱେନ ତୁ ଜ୍ଞାନಂ ନାନା ଭାବାନ ପୃଥକ ବିଧାନ ବେତି ସର୍ବେଷୁ ଭୂତେଷୁ ତଜ୍ଜ୍ଞାନଂ ବିଦ୍ଧି ରାଜସಂ। ଯେଉଁ ଜ୍ଞାନ ଦ୍ୱାରା ମନୁଷ୍ୟ ମାନେ ମନୁଷ୍ୟ ଅନ୍ୟ ଭିତରେ ପୃଥକତା ଦେଖିଥାଏ, ସେ ସୁନ୍ଦର, ଇଏ ଅସୁନ୍ଦର, ସେ ବହୁତ ଲମ୍ବା ଅଛି, ଇଏ ବହୁତ କମ ଲମ୍ବା ଅଛି, ଇତ୍ୟାଦି ଇତ୍ୟାଦି ବିଭିନ୍ନତା ଦେଖିଥାଏ। ଇଏ ହେଉଛି ରାଜସିକ ଜ୍ଞାନ। ଯେ ମନୁଷ୍ୟ ଭିତରେ ପୃଥକତା ଦେଖିଥାଏ, ତାକୁ କୁହାଯାଏ ରାଜସିକ ଜ୍ଞାନ। ଏବଂ ରାଜସିକ ଜ୍ଞାନ ଇଏ ଆସକ୍ତିର କାରଣରୁ ଜାଗ୍ରତ ହେଇଥାଏ। ବାह, ସେ କେତେ ସୁନ୍ଦର, ତାର ସୌନ୍ଦର୍ଯ୍ୟ ପ୍ରତି ଆସକ୍ତିର କାରଣରୁ ଜାଗ୍ରତ ହେଇଥାଏ ଯେ ସେ ସୁନ୍ଦର, ଏବଂ ତାପରେ ପରେ ଯିଏ ରହିଲା ସେ ଅସୁନ୍ଦର। ଆମେ ଯଦି ସୌନ୍ଦର୍ଯ୍ୟ ପ୍ରତି ଆଗ୍ରହ ହେଲେ, ଆସକ୍ତି ରହିଲା, ତେବେ ବାକି ଜିନିଷଟା ଅସୁନ୍ଦର ହିଁ ଆମକୁ ଦେଖାଯିବ। ଆମେ ଯଦି କାହାର ସୌନ୍ଦର୍ଯ୍ୟ ପ୍ରତି ଆକର୍ଷିତ ହେଲେ, ବାକି ତ ସମସ୍ତେ ଆମକୁ ଅସୁନ୍ଦର ହିଁ ଦେଖାଯିବ।
ତେଣୁ ଇଏ ହେଉଛି ରାଜସିକ ଜ୍ଞାନ। କାହାର ଭିନ୍ନତା ପ୍ରତି ବା ଆସକ୍ତି ଦ୍ୱାରା ଯେଉଁ ଜ୍ଞାନ ସୃଷ୍ଟି ହେଇଥାଏ, ସେ ହେଉଛି ରାଜସିକ ଜ୍ଞାନ। ଯତ୍ତୁ କୃଷ୍ଣବତ୍ ଏକସ୍ମିନ୍ କାର୍ଯ୍ୟେ ସକ୍ତ ମହେତୁକମ୍ ଅତତ୍ତ୍ୱାର୍ଥ ବଦଳ୍ପಂ ଚ ତତ୍ତାମସ ଉଦାହୃତମ୍। ଯେଉଁ ଜ୍ଞାନ ଦ୍ୱାରା ମନୁଷ୍ୟ କେବଳ ଶରୀର ପ୍ରତି ଆକର୍ଷିତ ହେଇଥାଏ, କେବଳ ଶରୀର ହିଁ ସବୁ କିଛି ବୋଲି ସେ ଚିନ୍ତା କରିଥାଏ, ଯେଉଁ ଜ୍ଞାନ ଦ୍ୱାରା ମନୁଷ୍ୟ ଅଯୌକ୍ତିକ ଚିନ୍ତା କରେ, ମାନେ କହିଥାଏ, ସବୁ ବିଷୟକୁ ତୁଚ୍ଛ ମଣିଥାଏ, ସମସ୍ତଙ୍କ ଭିତରେ ସେ ତୁଚ୍ଛତାକୁ ହିଁ ଦେଖିଥାଏ, ସମସ୍ତଙ୍କ ବିଷୟରେ କେବଳ ଖାଲି ଶରୀର ବା ବିଳାସ, ବ୍ୟସନ, ଅଜ୍ଞାନକୁ ହିଁ ସେ ସମସ୍ତଙ୍କ ଭିତରେ ଦେଖିଥାଏ। ସେ କେଜଣ ଦେଖିଥିବେ ବ୍ୟକ୍ତି ଅଛନ୍ତି, କହିବେ ଏଟା କାହା କାହା ଘରରେ ମଧ୍ୟ ହେଇଥାଏ। ଆଜି ରବିବାରଟା, ଏ ସକାଳ 4:30ରୁ ଉଠି ଭଗବାନଙ୍କର ନାମ କଣ ପାଇଁ ଜପ କରୁଛ? ୟାକୁ ଦେଖ, ସେ ରବିବାରଟା ତାଙ୍କ ଘରେ 9ଟା 10ଟା ଯାଏଁ ଶୋଉଛନ୍ତି। ତାଙ୍କୁ ଦେଖ, ସେ ରବିବାର ଦିନ ପୁରା 9ଟା ପର୍ଯ୍ୟନ୍ତ ଶୋଉଛନ୍ତି, ତାପରେ ବୁଲାବୁଲି କରୁଛନ୍ତି, ବାହାରେ ଯାଉଛନ୍ତି, ଖାଉଛନ୍ତି, ସିନେମା ଦେଖୁଛନ୍ତି। ଏ ସକାଳୁ ବସି ଏ ପ୍ରକାର ତମେ କର୍ମ କରୁଛ ଇତ୍ୟାଦି କାହା କାହା ଘରେ ଇଏ ଆସିଥାଏ। ମାନେ ଭକ୍ତର ଇଏ ଜୀବନ ଭିତରେ ଆସିଥାଏ। ଇଏ ହଉଛି ତାମସିକ ଜ୍ଞାନରୁ ଜାଗ୍ରତ ହେଇଥାଏ, ତାମସିକ ଜ୍ଞାନରୁ ଜାଗ୍ରତ ହେଇଥାଏ। କେବଳ ଶରୀର ଏବଂ ଅଯୌକ୍ତିକ, ଅବାସ୍ତବ ବା ଅଚିନ୍ତନୀୟ ଅଜ୍ଞାନ ଯୁକ୍ତ ମନୁଷ୍ୟ ଏ ପ୍ରକାର ଚିନ୍ତା କରିଥାଏ। ଇଏ ହଉଛି ତାମସିକ ଜ୍ଞାନ ଜାଗ୍ରତ କରିଥାଏ। ପ୍ରକୃତରେ ଏଠି ଜ୍ଞାନ ବିଷୟ ମାନେ ଦିଆଯାଇ ନାହିଁ। ଅନ୍ୟଠାରେ ଦେଖିବେ, ଅନ୍ୟ ଦୁଇଟା ଶ୍ଲୋକରେ ଦିଆହେଇଛି ତତ୍ ଜ୍ଞାନଂ ବିଦ୍ଧି ରାଜସಂ, ତା ପୂର୍ବଟାରେ ଦେଖିବେ ତତ୍ ଜ୍ଞାନଂ ବିଦ୍ଧି ସାତ୍ବିକಂ ବୋଲି ବର୍ଣ୍ଣନା କରାହେଇଛି। କିନ୍ତୁ ଏଇଠି ଦେଖିବେ ଜ୍ଞାନ ବୋଲି ପଦ ଲେଖାଯାଏ ନାହିଁ, କାରଣ ତାମସ ବ୍ୟକ୍ତି ପାଖରେ ଜ୍ଞାନ କଣ ଥାଏ? ତା ପାଖରେ ତ ଅଜ୍ଞାନ ହିଁ ଥାଏ, ତା ପାଖରେ ଜ୍ଞାନ ହିଁ ନଥାଏ। ତେଣୁ ଏଠି ଜ୍ଞାନର ପଦ ହିଁ ନାହିଁ। 22 ନମ୍ବର ଶ୍ଲୋକରେ ଦେଖିବେ ଏଥିରେ ଜ୍ଞାନର ପଦ ହିଁ ନାହିଁ। ଯେହେତୁ ଇଏ ହଉଛି ତାମସିକ, ଇଏ ହଉଛି ଅଜ୍ଞାନ, ତାମସିକ ଇଏ ଅଜ୍ଞାନ। କହିବାକୁ ଗଲେ ଜ୍ଞାନେନ ହୀନା ପଶୁଭିଃ ସମାନା, ଇଏ ପଶୁ ଚିନ୍ତନ ଅଟେ। ପଶୁ ବୁଦ୍ଧି ମିମାଂ ଜହି, ଇଏ ପଶୁବତ୍ ଚିନ୍ତନ ଅଟେ। ନିୟତଂ ସଙ୍ଗରହିତ ରାଗ ଦ୍ୱେଷ ତଃ କୃତମ ଅଫଳ ପ୍ରେପ୍ସୁନା କର୍ମ ୟତତ ସାତ୍ବିକମ ଉଚ୍ୟତେ। ଆମେ ବର୍ତ୍ତମାନ ଦେଖିଲେ ଯେ ଜ୍ଞାନଟା ତିନି ଭାଗରେ କେମିତି ବିଭକ୍ତ ହେଇଛି। ବର୍ତ୍ତମାନ ଦେଖିବା କର୍ମଟା କେମିତି ତିନି ଭାଗରେ ବିଭକ୍ତ ହେଇଛି। ଯେଉଁ କର୍ମ ରାଗ ଦ୍ୱେଷ ରହିତ ହୋଇଥାଏ, ବିନା ରାଗ ଦ୍ୱେଷରେ କର୍ମ କରାଯାଇଥାଏ, ଯେଉଁ କର୍ମ କୌଣସି କାମନା ଯୁକ୍ତ ହେଇନଥାଏ, ଫଳ ଇଚ୍ଛା ନଥାଏ, ବାସ୍ତବରେ ତାହା ହେଉଛି ସାତ୍ବିକ କର୍ମ। ସାତ୍ବିକ କର୍ମ ରାଗ ଦ୍ୱେଷ ବିହିତ, ଫଳ ଇଚ୍ଛା ବିହିତ କର୍ମ ହେଉଛି ସାତ୍ବିକ କର୍ମ। 23 ନମ୍ବର ଶ୍ଲୋକ। 24 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି ଯତୋ କାମେଷୁ ନ କର୍ମ ସାହଙ୍କାରେଣ ବା ପୁନଃ କ୍ରିୟତେ ବହୁଳାୟାସಂ ତଦ୍ରାଜସମୁଦାହୃତମ୍। ଯେଉଁ କର୍ମ ଭୋଗ ଇଚ୍ଛାରେ କରାଯାଇଥାଏ, ଅହଙ୍କାର ଭାବରେ କରାଯାଇଥାଏ, ଯେକୌଣସି ମତେ ପ୍ରାପ୍ତ କରିବାର ଇଚ୍ଛାକୁ ପରିପୂର୍ଣ୍ଣ କରିବା ପାଇଁ ଶରୀରର ଆବଶ୍ୟକତା ଠାରୁ ବହୁତ ଅଧିକ ପରିଶ୍ରମରେ କରାଯାଇଥାଏ, ତାହାକୁ ରାଜସିକ କର୍ମ କୁହାଯାଏ। କର୍ମ କଲେ ପରିଶ୍ରମ ଇଏ ସ୍ୱାଭାବିକ କଥା, କିନ୍ତୁ ରାଜସିକ କର୍ମ କରୁଥିବା ବ୍ୟକ୍ତି, ରାଜସିକ ଭୋଗ କରୁଥିବା ବ୍ୟକ୍ତି, ସିଏ ଶରୀରର ସୁଲଭତା ବା ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଏ ନାହିଁ। ଯେହେତୁ ତାର ଇଚ୍ଛା ପ୍ରବଳ ରହିଥାଏ, ତେଣୁ ସିଏ ସ୍ୱାସ୍ଥ୍ୟର ଯେଉଁ ଆନନ୍ଦ, ସୁସ୍ୱାସ୍ଥ୍ୟରେ ଯେଉଁ ଆନନ୍ଦ, ତା ପ୍ରତି ସେ ଆଉ ଧ୍ୟାନ ଦିଏ ନାହିଁ। ତେଣୁ ସେ ଅଳ୍ପ କର୍ମ ପାଇଁ ମଧ୍ୟ ଅଧିକ ପରିଶ୍ରମ କରିଥାଏ। ଅନୁବନ୍ଧଂ କ୍ଷୟଂ ହିଂସାಂ ଅନବେକ୍ଷ ଚ ପୌରୁଷಂ ମୋହାଦାରଭ୍ୟତେ କର୍ମ ଯତତ ତାମସମୁଚ୍ୟତେ। ଯେଉଁ କର୍ମ ର ପରିଣାମ ପ୍ରାପ୍ତ କରିବାର ଇଚ୍ଛା ରହିଥାଏ, ଯେଉଁ କର୍ମ ଅନ୍ୟର କ୍ଷତି ପାଇଁ କରାଯାଇଥାଏ, ଯେଉଁ କର୍ମ ଅନ୍ୟ ପ୍ରତି ହିଂସା ଭାବରେ କରାଯାଇଥାଏ, ଯେଉଁ କର୍ମ ନିଜର ସାମର୍ଥ୍ୟ ଠାରୁ ବାହାରେ କରାଯାଇଥାଏ, କାରଣ ମୋହ ଭାବରେ, ମୋହ ମାନେ ଅଧିକ ପ୍ରାପ୍ତ କରିବାର ଯେଉଁ ମୋହ, ସେ ମୋହ ଭାବରେ ଯେଉଁ କରାଯାଇଥାଏ ତାକୁ ତାମସିକ କର୍ମ କୁହାଯାଏ। ବାସ୍ତବରେ ତାମସିକ କର୍ମ କରୁଥିବା ବ୍ୟକ୍ତି ସେ ନିଜର ସାମର୍ଥ୍ୟ ବା ନିଜର କର୍ମର ପରିଣାମକୁ କେବେ ଚିନ୍ତା କରନ୍ତି ନାହିଁ। ସେ କେବଳ ମୂଢ଼ ଭଳି କାର୍ଯ୍ୟ କରିଥାଏ। ତେଣୁ ତାର ଯୋଉ ସ୍ୱାଭାବିକ କର୍ମ ମଧ୍ୟ ଅନ୍ୟମାନଙ୍କୁ ଉଦ୍ବେଗ ବା ଅନ୍ୟମାନଙ୍କୁ କଷ୍ଟ ପ୍ରଦାନ କରିଥାଏ। ଯେମିତିକି ଯେଉଁ କର୍ମ, ଯେଉଁ ବିଷୟ, ଯେଉଁ ଅନ୍ୟକୁ ଦୁଃଖ ଦେଇଥାଏ, ଯେଉଁ ବିଷୟ ଅନ୍ୟକୁ ଦୁଃଖ ଦେଇଥାଏ, ସେ ବିଷୟକୁ ନ କହିବା ଉଚିତ ଅଟେ। ଜଣେ ବେପାରୀ ଥିଲେ, ସୌଦାଗର ନାଇଁ କି? ତ ସିଏ ବେପାର ପାଇଁ ଯିବା ସମୟରେ ତାଙ୍କୁ କିଛି ଚୋର କଣ କଲେ, ପଛରେ ଗୋଡେଇଲେ, ତାଙ୍କଠାରୁ ଧନ ନେବା ଆଶାରେ। ସେ କଣ କଲେ, ତାଙ୍କଠାରୁ ରକ୍ଷା ପାଇଁ ସେ ଗୋଟେ ବଣ ଭିତରେ ପଶିଗଲେ। ବଣ ଭିତରେ ସେ ପଶିଛନ୍ତି, ସେଠି ଗୋଟେ ଆଶ୍ରମ ଥିଲା। ସେ ଆଶ୍ରମରେ ଜଣେ ସାଧୁ ରହୁଥିଲେ। ସେ କେବେ ମିଥ୍ୟା କୁହନ୍ତି ନାହିଁ। ସେ ସୌଦାଗରଟି କଣ କଲା, ସେଇ ବାଟ ଦେଇ ଆଗକୁ ଯାଇ ଲୁଚିଗଲା ଏବଂ ଚୋରମାନେ ଆସି ସେ ସାଧୁଙ୍କୁ ପଚାରିଲେ ଯେ ଆପଣ ସେ ସୌଦାଗରକୁ ଦେଖିଛନ୍ତି, ଏପଟେ ଯିବାର କିଏ ଦେଖିଛନ୍ତି? ସାଧୁ ତ କେବେ ମିଛ କହନ୍ତି ନାହିଁ। ସେ କହିଲେ ହଁ, ଗଲା ଏପଟେ, ମୁଁ ଦେଖିଲି। ଏବଂ ଚୋରମାନେ ଯାଇ ତାକୁ ହତ୍ୟା କଲେ। ତ ଇଏ ସତ୍ୟ କହିବା ଇଏ ଉଚିତ ନୁହେଁ, ଇଏ ଉଚିତ ନୁହେଁ। ଯେଉଁ ସତ୍ୟ ଅନ୍ୟକୁ ମାନେ ନଷ୍ଟ କରିଥାଏ ବା ଅନ୍ୟର ଜୀବନକୁ ନଷ୍ଟ କରିଥାଏ, ଯେଉଁ ସତ୍ୟ ଅନ୍ୟକୁ କଷ୍ଟ ଦେଇଥାଏ, ଯେଉଁ ବିଷୟ ଅନ୍ୟକୁ କଷ୍ଟ ଦେଇଥାଏ, ଅନ୍ୟର ଜୀବନକୁ ନଷ୍ଟ କରିଥାଏ, ଇଏ ପ୍ରକୃତରେ ଉଚିତ ନୁହେଁ। ଇଏ ତାମସିକ ଭାବନା। ତ ଇଏ କେବଳ ଉଦାହରଣ, ଇଏ ସତ୍ୟ ଘଟଣା ନୁହେଁ, ଇଏ କେବଳ ଉଦାହରଣ ଏକ ମୁଁ ଦେଲି। ତ ଏଇ ପ୍ରକାର ଭାବରେ ତାମସିକ କର୍ମ ପରିପୂର୍ଣ୍ଣ ହେଇଥାଏ, ତାମସିକ କର୍ମ ପରିପୂର୍ଣ୍ଣ ହେଇଥାଏ। ଆମେ ବର୍ତ୍ତମାନ ଯୁଗରେ ଯଦି ଆମେ ବିଷୟକୁ ଚିନ୍ତା କରିବା, ଆପଣ ଦେଖିବେ କିଛି ବ୍ୟକ୍ତି ଅଛନ୍ତି, ସେମାନେ କଣ କରିବେ, ଯୋଉ ବଜାରକୁ ଯିବା ପାଇଁ ଯୋଉ ରାସ୍ତା ଥିବ, ଗୋଟେ ରାସ୍ତା ଥିବ ନା, ବଜାରକୁ ଚାରିଆଡେ ଘେରିକିରି ଗୋଟେ ରାସ୍ତା ରଖାଯାଇଥାଏ ଶୃଙ୍ଖଳା ଭାବରେ ଲୋକ ଯିବା ପାଇଁ। କିଛି ବ୍ୟକ୍ତି ଦେଖିବେ ଗାଡି ଆଣିବେ, ସେଇ ମାନେ ବଜାର ଆଗରେ ହିଁ ରଖିବେ, ଆଗରେ ହିଁ ରଖିବେ। କାହିଁକିନା ସେମାନଙ୍କର ଚିନ୍ତା ନାହିଁ ଯେ ମୋର କର୍ମ ଅନ୍ୟକୁ ବାଧା ଦେଉଛି। ସେମାନଙ୍କର ଚିନ୍ତନ ହିଁ ନାହିଁ, ସେମାନଙ୍କର ଚିନ୍ତନ ହିଁ ନାହିଁ ଯେ ମୋର କର୍ମ ଅନ୍ୟକୁ ବାଧା ଦଉଛି। ତ ଏଇ ପ୍ରକାର ଚିନ୍ତନ ଇଏ ତାମସିକ ଚିନ୍ତନ ଅଟେ। ଆଉ ଗୋଟେ ଦେଖିବା, କିଛି ଜଣ ବ୍ୟକ୍ତି ଦେଖିବେ ଘରେ କଣ କରିବେ, ଲାଇଟ ଲଗେଇବେନି, କାହିଁକି ନା ଇଲେକ୍ଟ୍ରିସିଟି ପଇସା ନିଜକୁ ଦେବାକୁ ପଡୁଛି। କିନ୍ତୁ ଅଫିସରେ ସେ ନିଜେ ନଥିଲେ ମଧ୍ୟ ଲାଇଟ, ଏସି, ଫ୍ୟାନ ସବୁ କିଛି ଲଗେଇ ଦେଇ ସେ ବାବୁ ବାହାରକୁ ଯାଇଥିବେ। ଅଫିସ କାମରେ ଯାଇଥାନ୍ତେ, କିନ୍ତୁ ସବୁ କିଛି ଲାଗିଥିବ। ତାର କାରଣ ସେ ନିଜେ ଇଲେକ୍ଟ୍ରିସିଟି ବାନ୍ଧୁ ନାହାନ୍ତି। ଏଇ ଚିନ୍ତନ ବି ତାମସିକ ଚିନ୍ତନ ଅଟେ, ଏ ପ୍ରବୃତ୍ତି ବି ତାମସିକ ପ୍ରବୃତ୍ତି ଅଟେ। ବାଟରେ ଟେପ୍ ଖୋଲିଲେ, ପାଣି ବ୍ୟବହାର କଲେ, ଆଉ ଟେପ୍ ବନ୍ଦ କରିବାର ନାହିଁ, ଆଉ ଟେପ୍ ବନ୍ଦ କରିବାର ନାହିଁ, କାହିଁକିନା ମୁଁ ତ ପଇସା ଟ୍ୟାକ୍ସ ବାନ୍ଧୁନି ନା, ଘରର ଟେପ୍ ତ ମୁଁ ସଦାବେଳେ ବନ୍ଦ ରଖୁଛି। ଏ ଚିନ୍ତନ ତାମସିକ ଚିନ୍ତନ ଅଟେ, ଏ ଚିନ୍ତନ ତାମସିକ ଚିନ୍ତନ ଅଟେ। ତେଣୁ ଏ ଭିତରୁ ମଧ୍ୟ ଆମେ ତାମସିକ କର୍ମରୁ ବାହାରକୁ ବାହାରିବା ଦରକାର। ସାତ୍ବିକ କର୍ମ ମନୁଷ୍ୟକୁ ଉତ୍ଥାନ କରିଥାଏ, ରାଜସିକ କର୍ମ ମନୁଷ୍ୟର ଉତ୍ଥାନରେ ବାଧା ସୃଷ୍ଟି କରିଥାଏ ଏବଂ ତାମସିକ କର୍ମ ମନୁଷ୍ୟକୁ ପତନ କରିଥାଏ। ତାମସିକ କର୍ମ ମନୁଷ୍ୟକୁ ପତନ କରିଥାଏ। ଆମେ କହିବା ମୁଁ ଟେପଟା ବନ୍ଦ କଲିନି, କଣ ପାଣି ଗଲା ବୋଲିକିରି ମୁଁ କଣ ନରକକୁ ପଳେଇବି? ହଁ, ତାର କାରଣ ଅଛି। କାହିଁକିନା ଯେଉଁ ଭାବରେ ଟେପଟି ବନ୍ଦ କରିନାହାନ୍ତି, ସେ ଭାବଟା ନିଜ ଭିତରେ ସେ ଏକ ବୃକ୍ଷ ହେବ। ଅନ୍ୟକୁ ସ୍ନେହ କରିବା, ଅନ୍ୟ ପ୍ରତି ଉଦାହୃତ ଭାବ ରଖିବା, ଇଏ ମଣିଷକୁ ଭିତରେ ସରଳତା ସୃଷ୍ଟି କରିଥାଏ, ମଣିଷ ଭିତରେ ଉତ୍ତମ ଗୁଣ ସୃଷ୍ଟି କରିଥାଏ। କର୍ମ ଗୁଣ ସମ୍ବନ୍ଧିତ ରହିଛି। ତେଣୁ ଆମେ ଯେତେ ଉତ୍ତମ କର୍ମ କରିବା, ଦାନ ଦେବା, ଆମେ କହିଛେ ଆଗରୁ ବି, ଆପଣ ଜଣେ ଦେଖିଲେ ମନ୍ଦିର ଆଗରେ ଜଣେ କିଏ ଭିକ୍ଷୁକ ବସିଛନ୍ତି, 2-3 ଜଣ ଭିକ୍ଷୁକ ବସିଛନ୍ତି, ସେମାନଙ୍କୁ ଗଲେ ଆପଣ 10-10 ଟଙ୍କା ବାଣ୍ଟି ଦେଲେ, ତାଙ୍କର ଗରିବ ନଷ୍ଟ ହେଇଗଲା ନାହିଁ, ସେମାନଙ୍କର ସବୁଦିନ ପାଇଁ ଭିକ୍ଷାବୃତ୍ତି ବନ୍ଦ କରିଦେଲେ ନାହିଁ, କି ଆପଣ ପାଖରେ ଥିବା ଧନ ସରିଗଲା ନାହିଁ। କିନ୍ତୁ ଏଥିରେ କରିବାର କାରଣ କଣ ନା, ଏହା ଦ୍ଵାରା କଣ ହେଲା ନା, ଆପଣଙ୍କ ପାଖରେ ଦବାର ଗୁଣ ଜାଗ୍ରତ ହେଲା, ଆପଣଙ୍କ ଭିତରେ ସରଳତାର ଜାଗ୍ରତ ହେଲା, ଆପଣଙ୍କର ଅନ୍ତରାତ୍ମାରେ ଏକ ଆନନ୍ଦ ସ୍ଫୁରିତ ହେଲା, ତାହା ଆପଣଙ୍କୁ ଆଗକୁ ବଢେଇବ, ତାହା ଆପଣଙ୍କ ଭିତରେ ସରଳତା ଶରଣାପନ୍ନ ଜାଗ୍ରତ କରିବ। ତେଣୁ କର୍ମ ଗୁଣକୁ ଉତ୍ଥାନ କରିଥାଏ, ତ ତାମସିକ କର୍ମ ଆମକୁ ପତନ କରିଥାଏ। ସାତ୍ବିକ କର୍ମ ଉତ୍ଥାନ କରିଥାଏ ଏବଂ ରାଜସିକ କର୍ମ ଉତ୍ଥାନରେ ବାଧା ଦେଇଥାଏ। ଏ ପ୍ରକାର ଭାବରେ କର୍ମ ବିଷୟରେ ଭଗବାନ କହିସାରିବା ପରେ କର୍ତ୍ତା ବିଷୟରେ କହୁଛନ୍ତି। କର୍ତ୍ତା ମଧ୍ୟ କେମିତି ସମ୍ବନ୍ଧିତ ହେଇଥାଏ। ମୁକ୍ତ ସଙ୍ଗୋ ନାହଂ ବାଦୀ ଧୃତ୍ୟୁତ୍ସାହ ସମନ୍ୱିତଃ ସିଦ୍ଧ୍ୟ ସିଦ୍ଧ୍ୟୋ ନିର୍ବିକାର କର୍ତ୍ତା ସାତ୍ତ୍ୱିକ ଉଚ୍ୟତେ। ଯୋଉ କର୍ତ୍ତା ଅନାସକ୍ତ ଭାବରେ ଏବଂ ଅଭିମାନ ଶୂନ୍ୟରେ, ଅହଙ୍କାର ଶୂନ୍ୟରେ ଏବଂ ଧୈର୍ଯ୍ୟର ସହିତ, ଉତ୍ସାହର ସହିତ, ଏମିତି ନାହିଁ ଯେ ମୁଁ ଦାନ ଦଉଛି, ମୋ ମୁହଁଟା ପୁରା ଶୁଖିକିରି ଅଛି, ମାନେ ମୁଁ କିଛି ଆଜି 10 10 ଟଙ୍କା ଦେଲି, ପାଖରେ ସ୍ୱାମୀ ଅଛନ୍ତି କହୁଛନ୍ତି ଦିଅ ସେଥିପାଇଁ ଦେଲି, ବା ସ୍ତ୍ରୀ କହୁଛନ୍ତି ଦିଅ ବୋଲିକିରି ସେଥିପାଇଁ ଦେଲି, ତେଣୁ ମୁହଁଟା ଯଦି ଶୁଖି ଯାଇଛି ତ ଦବାର ଇଚ୍ଛା ନଥାଏ କି ଦେଲେ ଶୁଖିଯାଏ। କିନ୍ତୁ ଯାହା ପ୍ରକୃତରେ ଯୋଉ ବିଷୟ ଆମେ କରିବା ତାହା ଉତ୍ସାହ ରହିଛି, ମାନେ ଆମର ତାହା ପ୍ରତି ସ୍ୱତଃସ୍ଫୂର୍ତ୍ତ ସମର୍ଥନ ରହିଛି, ଆମର ସେ ପ୍ରତି ଆଗ୍ରହ ରହିଛି। ତେଣୁ ଅନାସକ୍ତ ଭାବରେ, ଅଭିମାନ ଶୂନ୍ୟରେ, ଧୈର୍ଯ୍ୟ ଧରି ଆମର ଆଗ୍ରହଯୁକ୍ତ କର୍ମ କରିବା ଏବଂ ସେଥିରେ ସିଦ୍ଧି ଅସିଦ୍ଧି ବା ସେଥିରେ ତାହା ପରିପୂର୍ଣ୍ଣ ହବ ବା ନ ହେବ ଏଇ ଚିନ୍ତା ନ କରି କେବଳ କର୍ତ୍ତବ୍ୟ କର୍ମ ଯିଏ କରିଥାଏ ସେ ହେଉଛି ସାତ୍ୱିକ କର୍ତ୍ତା। ଅନାସକ୍ତ ଭାବରେ, ଅହଙ୍କାର ଶୂନ୍ୟ ଭାବ, ଅହଙ୍କାର ଶୂନ୍ୟରେ, ଧୈର୍ଯ୍ୟ ଧରି ଏବଂ ଉତ୍ସାହରେ, ମାନେ ଯେଉଁ ଆମେ କାମ କରୁଛେ ତା ପ୍ରତି ଆମର ଉତ୍ସାହ ରହିଛି, ଅତ୍ୟନ୍ତ ସମର୍ଥନ ରହିଛି ଏବଂ ସେଥିରେ ଆମର ସିଦ୍ଧି ଅସିଦ୍ଧି କିଛି ପ୍ରାପ୍ତ କରିବା ବା ଅପ୍ରାପ୍ତ କରିବା ନାହିଁ। ତ ସେଇ ଯିଏ ଏଇ ପ୍ରକାର କର୍ମ କରିଥାଏ ସିଏ ହଉଛି ସାତ୍ୱିକ କର୍ତ୍ତା। ରାଗୀ କର୍ମ ଫଳ ପ୍ରେପ୍ସୁ ଲବ୍ଧୋ ହିଂସାତ୍ମକ ଶୁଚି ହର୍ଷ ଶୋକାନ୍ୱିତା କର୍ତ୍ତା ରାଜସଃ ପରିକୀର୍ତ୍ତିତଃ। ଯେଉଁ କର୍ତ୍ତା ଆସକ୍ତ ହୋଇ କର୍ମଫଳକୁ ପ୍ରାପ୍ତ କରିବାର ଇଚ୍ଛା ରଖି ପ୍ରତି ବିଷୟରେ କିଛି କିଛି ନା ପ୍ରାପ୍ତ ହେଉ ଏ ପ୍ରକାର ଲୋଭ ରଖି, ତାକୁ କାହିଁକି ଅଧିକ ପ୍ରାପ୍ତ ହେବ, ମତେ କାହିଁକି ଅଧିକ ପ୍ରାପ୍ତ ନ ହେବ, ତାଠାରୁ ମୁଁ କାହିଁକି ଅଧିକ ନ ପାଇବି, ଏ ପ୍ରକାର ହିଂସା ଭାବ ରଖି ବିନା ଶୌଚରେ, ବିନା ଆଚାରରେ ବା କହିବାକୁ ଗଲେ କଣ କରିବା, ମାନେ ଯେମିତିକି ଆଚାର ବ୍ୟବହାର ଉତ୍ତମ ନ ରଖି କର୍ମ କରିବା, ଆଚାର ବ୍ୟବହାର ଭାଷା ଇତ୍ୟାଦି ଉତ୍ତମ ନ ରଖି ଯେଉଁ କର୍ମ କରାଯାଇଥାଏ ଏବଂ ଶୋକଯୁକ୍ତ ବା ଦୁଃଖର ସହିତ କର୍ମ କରିବା, ଏସବୁ ହେଉଛି ରାଜସିକ କର୍ତ୍ତାର ଲକ୍ଷଣ। ଏସବୁ ହେଉଛି ରାଜସିକ କର୍ତ୍ତାର ଲକ୍ଷଣ। ଅଯୁକ୍ତ ପ୍ରାକୃତ ସ୍ତବ୍ଧ ଶଠୋ ନୈଷ୍କୃତି କୋଳସାହ ବିଷାଦୀ ଦୀର୍ଘସୂତ୍ରୀ ଚ କର୍ତ୍ତା ତାମସ ଉଚ୍ୟତେ। ଯେଉଁ କର୍ତ୍ତା ଅସାବଧାନତାର ସହିତ କର୍ମ କରିଥାଏ, ଅଶିକ୍ଷିତ ମାନଙ୍କ ପରି କର୍ମ କରିଥାଏ, ଯେଉଁ କର୍ତ୍ତା ତାହାର କର୍ମରେ ବିନୟ ଭାବ ନଥାଏ, ଯେଉଁ କର୍ତ୍ତା ତାହାର କର୍ମକୁ ଜିଦ୍ରେ, ସେ ଉଚିତ ହଉ କି ଅନୁଚିତ, ମୁଁ ଏହା କରିବାଟା ହିଁ କରିବି, ସେ କଣ ହଉ ଭଲ ହଉ ଖରାପ ହଉ ମୁଁ କରିବି ଏକା, ଏ ପ୍ରକାର ଜିଦ୍ ଭାବରେ ସେ କର୍ମ କରିଥାଏ। ଏବଂ ଯେଉଁ କର୍ତ୍ତା ଅନ୍ୟର ଠାରୁ ପ୍ରାପ୍ତ ବିଷୟରେ କୃତଜ୍ଞ ନଥାଏ, ହଁ ସେ ଦେଲା କଣ, ତାପରେ ଥିଲା ବୋଲି ଦେଲା ନା, ଆଉ ତା ପାଖରେ ଥିଲା ବୋଲି ଦେଲା ନା, ତା ହାତରୁ ଦେଇଦେଲା କି? କିନ୍ତୁ ଜଣେ ବ୍ୟକ୍ତି କିଛି ଜିନିଷ ଆଣୁଥିଲା, ତାକୁ ଦେଲା, ତ ଏଇ କହିବ କି ସେ କଣ ତା ହାତରୁ ଦେଲା କି? ଆଣିଲା ତ ଦେଲା, ନାଇଁ ଆଣିଲା ତ ଯଦି ନ ଦେଇଥାନ୍ତା, କିନ୍ତୁ ଦବାର ଭାବନା ତ ଦେଲା ନା। ତ ସେଥିପାଇଁ କୃତଜ୍ଞତା ରଖିବା ଦରକାର। କିନ୍ତୁ ତାମସିକ ବ୍ୟକ୍ତି, ତାମସିକ କର୍ତ୍ତା ଏଥିପ୍ରତି କୃତଜ୍ଞ ରଖେ ନାହିଁ।
ଏବଂ ଯେଉଁ କର୍ମ କରିଥାଏ ଅଳସୁଆ, ହଁ କରିବା ତ। ଏବଂ ଦୀର୍ଘସୂତ୍ରୀ ମାନେ ଗଭୀର ଭାବରେ ସୂତ୍ର ରଖିଥାଏ, ଏଇ କର୍ମ ଦ୍ଵାରା ଏଇ ପ୍ରକାର ଲାଭ ହବ, ଏଇ ପ୍ରକାର ଲାଭ ହବ, ଏଇ ପ୍ରକାର ଲାଭ ହବ, ମାନେ ନିଜର ସ୍ୱାର୍ଥକୁ ସେ ନିହିତ କରିଥାଏ। ଏ ପ୍ରକାର କର୍ମ କରୁଥିବା ବ୍ୟକ୍ତି ହେଉଛି ତାମସିକ କର୍ତ୍ତା। ତାମସିକ କର୍ତ୍ତା। ତ କହିବାକୁ ଗଲେ ମଣିଷ ଯେଉଁ ଗୁଣର ପ୍ରାଧାନ୍ୟ ରଖିଥାଏ ତାର କର୍ମ ମଧ୍ୟ ସେଇ ଗୁଣ ଦ୍ୱାରା ପ୍ରଭାବିତ ହେଇଥାଏ। ସେଇ ଗୁଣ ଦ୍ୱାରା ପ୍ରଭାବିତ ହେଇଥାଏ। ତାର କରଣ ମଧ୍ୟ ସେଇ ଗୁଣ ଦ୍ୱାରା ପ୍ରଭାବିତ ହେଇଥାଏ। ଏବଂ କର୍ମ ଏବଂ କରଣ ଏ କର୍ତ୍ତାର ଗୁଣ ଦ୍ୱାରା ପ୍ରଭାବିତ ହେଇଥାଏ। ଆମେ ଜାଣିଲେ ଯେ ମନୁଷ୍ୟ କେଉଁ ପ୍ରକାର ଭାବରେ ଗୁଣର ପ୍ରଭାବରେ ସେ ପ୍ରଭାବିତ ହେଇଥାଏ। ହେ ଅର୍ଜୁନ, କେବଳ ଯେ ଜ୍ଞାନ କର୍ମ କର୍ତ୍ତା ପ୍ରଭାବିତ ତାହା ନୁହେଁ, ମଣିଷର ଏଇ ଗୁଣ ଦ୍ୱାରା ତାର ବୁଦ୍ଧି ଏବଂ ତାର ଯୋଉ ସଂକଳ୍ପ ଧୃତି ତା ମଧ୍ୟ ପ୍ରଭାବିତ ହେଇଥାଏ। ମୁଁ ଏ କାମ କରିବି, ମୁଁ ଏ ପ୍ରକାର କର୍ମ କରିବି, ଏ ସଂକଳ୍ପ ମଧ୍ୟ କିଏ କରିଥାଏ? ତାର ଗୁଣ ଦ୍ୱାରା ପ୍ରଭାବିତ ହେଇଥାଏ। ମୁଁ ପ୍ରତିନିତ୍ୟ ଷୋଳମାଳା ଜପ କରିବି, ଏ କେଉଁ ଗୁଣ ସଂକଳ୍ପିତ କରିଥାଏ? ମୁଁ ଯେମିତି ହେଲେ ପ୍ରତିନିତ୍ୟ 500 ଟଙ୍କା କୌଣସି ମତେ କୌଣସି ଜାଗାରୁ ରୋଜଗାର କରିବି, ଇଏ କିଏ ସଂକଳ୍ପିତ କରିଥାଏ? ଇଏ ଗୁଣ ପ୍ରଭାବିତ କରିଥାଏ। ବର୍ତ୍ତମାନ ହେ ଅର୍ଜୁନ, ବୁଦ୍ଧିର୍ଭେଦଂ ଧୃତେଶୈବଂ ଗୁଣସ୍ତ୍ରିବିଧଂ ଶୃଣୁ ପ୍ରୋଚ୍ୟମାନମଶେଷେଣ ପୃଥକ୍ତ୍ୱେନ ଧନଞ୍ଜୟ। ହେ ଧନଞ୍ଜୟ, ହେ ଅର୍ଜୁନ, ବର୍ତ୍ତମାନ ଗୁଣ ଅନୁସାରେ ବୁଦ୍ଧି ଆଉ ସଂକଳ୍ପ ବା ଧୃତି, ବୁଦ୍ଧି ଆଉ ଧୃତି, ବୁଦ୍ଧିର୍ଭେଦಂ ଧୃତିଶ୍ଚୈବ, ୟାର ପ୍ରକାର ଭେଦ ବିଷୟରେ ତୁମକୁ କହିବାକୁ ଯାଉଛି, ତୁମେ ତାହା ଶୁଣ। ପ୍ରବୃତ୍ତିଂ ଚ ନିବୃତ୍ତିଂ ଚ କାର୍ଯ୍ୟକାର୍ୟେ ଭୟାଭୟେ ବନ୍ଧଂ ମୋକ୍ଷଂ ଚ ବେତି ବୁଦ୍ଧି ସା ପାର୍ଥ ସାତ୍ୱିକୀ। ହେ ପୃଥାନନ୍ଦନ, ଯେଉଁ ବୁଦ୍ଧି ପ୍ରବୃତ୍ତି ଆଉ ନିବୃତ୍ତିକୁ, କର୍ତ୍ତବ୍ୟକୁ ଅକର୍ତ୍ତବ୍ୟକୁ, ଭୟ ଅଭୟ, ବନ୍ଧନ ମୋକ୍ଷ ଏସବୁକୁ ଜାଣେ। କାହା ଦ୍ୱାରା ମନୁଷ୍ୟ ପ୍ରବୃତ୍ତି ପାଇଥାଏ, କେଉଁ କେଉଁ ବିଷୟରୁ ସେ ନିବୃତ୍ତି ରହିବା ଦରକାର, କାହା କେଉଁଠି କର୍ତ୍ତବ୍ୟ କେଉଁଠି ଅକର୍ତ୍ତବ୍ୟ, କେଉଁଠି ଭୟ କରିବା ଦରକାର କେଉଁଠି ଅଭୟ ରହିବା ଦରକାର, କି କାହା କେଉଁଠି ମଣିଷକୁ ବନ୍ଧନରେ ବାନ୍ଧିଥାଏ ଏବଂ କେଉଁଠି ମଣିଷକୁ ମୋକ୍ଷ ଦେଇଥାଏ, ଏହାକୁ ଜାଣିବା ବୁଦ୍ଧି ହେଉଛି ସାତ୍ୱିକ ବୁଦ୍ଧି। ସାତ୍ୱିକ ବୁଦ୍ଧି ଏହାକୁ ଜାଣିଥାଏ। ମଣିଷ ପ୍ରବୃତ୍ତି ନିବୃତ୍ତି, କର୍ତ୍ତବ୍ୟ ଅକର୍ତ୍ତବ୍ୟ, ଭୟ ଅଭୟ, ବନ୍ଧନ ମୋକ୍ଷ ଏସବୁକୁ ଜାଣିଲା ପରେ ମଧ୍ୟ ଯଦି ସେ ତା ସହିତ ସମ୍ପର୍କ ଛିନ୍ନ କରୁନି, ତେବେ ଜାଣିବାଟା ଠିକରେ ସେ ଜାଣିନାହିଁ। ଜାଣିବାଟା ଠିକରେ ଜାଣିନାହିଁ। ଜାଣିବାଟା ଠିକରେ ମାନେ ଜାଣିନାହିଁ। ହଁ, ଯେମିତି ଆମେ କାଲି ବହୁତ ଜଣ କହିଲେ ଯେ ଆମେ ଚେଷ୍ଟା କରୁଛୁ ବହୁତ, ଆମେ ଆଗକୁ ବଢିଲୁଣି, କିନ୍ତୁ ଆହୁରି କିଛି ବଢିବା ପାଇଁ ଆମକୁ ଦେଖାଯାଉଛି। ଇଏ ବି ଉତ୍ତମ ଅଟେ, ଇଏ ବି ବହୁତ ଉତ୍ତମ ଅଟେ। ଆମେ ଚେଷ୍ଟା କରୁଛେ, ତା ମାନେ ନୁହେଁ ଯେ ଚେଷ୍ଟାକୁ କମେଇ ଦବା, ଚେଷ୍ଟାକୁ ବୃଦ୍ଧି କରିବା।
ବୃଦ୍ଧି କରିବା। ତ ଏସବୁକୁ ଜାଣିବା ବାସ୍ତବରେ ହେଉଛି ସାତ୍ତ୍ୱିକ ବୁଦ୍ଧି ଅଟେ। ଯୟା ଧର୍ମମ ଅଧର୍ମଂ ଚ କାର୍ଯ୍ୟଂ ଚ ଅକାର୍ଯ୍ୟମେବ ଚ ଯଥାବତ ପ୍ରଜାନାତି ବୁଦ୍ଧି ସ ପାର୍ଥ ରାଜସୀ। ହେ ପାର୍ଥ, ରାଜସିକ ବୁଦ୍ଧି କଣ? ରାଜସିକ ବୁଦ୍ଧି ଧର୍ମ ଅଧର୍ମ, କର୍ତ୍ତବ୍ୟ ଅକର୍ତ୍ତବ୍ୟକୁ ଠିକ ଭାବରେ ଜାଣିପାରେ ନାହିଁ। ଧର୍ମ କଣ, ଅଧର୍ମ କଣ ଏବଂ କର୍ତ୍ତବ୍ୟ କଣ, ଅକର୍ତ୍ତବ୍ୟ କଣ, ତାକୁ ଠିକ ଭାବରେ ଜାଣିପାରେ ନାହିଁ। ଯେତେବେଳେ ବୁଦ୍ଧି, ଆମର ବୁଦ୍ଧି ପ୍ରକୃତରେ ସ୍ୱତ ମାନେ ଶୁଦ୍ଧ ଅଟେ, କିନ୍ତୁ ସେ ଭିତରେ ଯେତେବେଳେ ଆବିଳତା ପ୍ରବେଶ କରିଥାଏ, ସେ ରାଜସିକ ହେଇଥାଏ। ଆବିଳତା ପ୍ରବେଶ କରିଥାଏ, ଯେମିତି ଗୋଟେ ଶୁଦ୍ଧ ଜଳ ରହିଛି, ସେ ଭିତରେ ଆମେ କିଛି ମାଟି ପକେଇଦବା, ତ ମାଟି ପକେଇବା ଦ୍ଵାରା ଆଉ ଶୁଦ୍ଧ ଜଳ ଆମେ ପ୍ରାପ୍ତ କରିପାରିବା ନାହିଁ, ସେ ଆବିଳ ହେଇଯିବ, ସେଥିରେ ଆଉ ସ୍ୱଚ୍ଛତା ପ୍ରାପ୍ତ କରିପାରିବା ନାହିଁ। ତ ସେଇ ପ୍ରକାର ମନୁଷ୍ୟ ଯେତେବେଳେ ଆବିଳତା ପ୍ରାପ୍ତ କରେ, ସେତେବେଳେ ସିଏ ତାର କର୍ତ୍ତବ୍ୟକୁ ଭୁଲିଯାଏ, ସେତେବେଳେ ସେ ତାର ଧର୍ମକୁ ଭୁଲିଯାଏ, ଯାହାଫଳରେ କି ସିଏ ବନ୍ଧନ ଏବଂ ମୋକ୍ଷର ପ୍ରଭେଦଟାକୁ ମଧ୍ୟ ଜାଣିପାରେ ନାହିଁ। ଅଧର୍ମଂ ଧର୍ମମିତି ୟା ମନ୍ୟତେ ତମସାବୃତା ସର୍ବାର୍ଥାନ୍ ବିପରୀତାଂଶ ବୁଦ୍ଧି ସା ପାର୍ଥ ତାମସୀ। ତାମସିକ ବୁଦ୍ଧି କଣ ନା, ସେ ଭୁଲଟାକୁ ଠିକ ବୋଲି କହୁଥିବ, ଠିକଟାକୁ ଭୁଲ ବୋଲି କହୁଥିବ, ଅଧର୍ମକୁ ଧର୍ମ ବୋଲି କହୁଥିବ, ଧର୍ମଟାକୁ ଅଧର୍ମ ବୋଲି କହୁଥିବ। ଇଏ ହେଲା ତାମସିକ ବୁଦ୍ଧି। ପଶୁମାନଙ୍କୁ ହତ୍ୟା କରି କଣ କୁହାହଉଛି ନା, ଇଏ ହଉଛି ମିଟ୍ ଇଣ୍ଡଷ୍ଟ୍ରି। ମୁଁ ଗୋଟେ ପଢୁଥିଲି ପେପରରେ, ଏଇଟା ହଉଛି ମିଟ୍ ଇଣ୍ଡଷ୍ଟ୍ରି। ପଶୁମାନଙ୍କୁ ହତ୍ୟା କରିବା ଇଏ ହଉଛି କଣ? ମାଂସ ଉତ୍ପାଦନ କେନ୍ଦ୍ର। ଉଚ୍ଛୃଙ୍ଖଳିତ ବୁଦ୍ଧି ବା ଉଚ୍ଛୃଙ୍ଖଳିତ ବେଶରେ ସମାଜ ଭିତରେ ଗତି କରିବା, ତାକୁ କୁହାଯାଏ ସ୍ୱାଧୀନତା। ତାକୁ କୁହାଯାଏ ସ୍ୱାଧୀନତା। ଇତ୍ୟାଦି ବହୁତ କିଛି ରହିଛି। ଇଏ ହଉଛି ତାମସିକ ବୁଦ୍ଧିରୁ ଉତ୍ପନ୍ନ ହେଇଥାଏ। ଧର୍ମ ପାଳନକୁ କୁହାଯାଏ ସାମ୍ପ୍ରଦାୟିକତା, ଧର୍ମ ବିହୀନତାକୁ କୁହାଯାଏ ଧର୍ମ ନିରପେକ୍ଷତା। ଧର୍ମ ମନୁଷ୍ୟକୁ ବାନ୍ଧି ରଖିଥାଏ। ଇଏ ହଉଛି ତାମସିକ ବୁଦ୍ଧିର ପ୍ରଭାବ ଅଟେ। ତ ସଂକଳ୍ପ ଧୃତି ଧୃତ୍ୟାୟା ଧାରୟତେ ମନଃ ପ୍ରାଣେନ୍ଦ୍ରିୟ କ୍ରିୟା ଯୋଗେନ ଅବ୍ୟଭିଚାରିଣ୍ୟା ଧୃତି ସା ପାର୍ଥ ସାତ୍ୱିକୀ। ହେ ପାର୍ଥ, ଯେଉଁ ଅବ୍ୟଭିଚାରିଣୀ ସମତାଯୁକ୍ତ ସଂକଳ୍ପ, ସମସ୍ତଙ୍କ ଭିତରେ ସମାନତା ଦୃଷ୍ଟି କରିବା, ମନ ପ୍ରାଣ ଇନ୍ଦ୍ରିୟକୁ ନିଜର ଅଧୀନରେ ରଖିବା, ମନ ନିଜର ଇନ୍ଦ୍ରିୟରେ ନିଜର ଅଧୀନରେ, ବାୟୁ ନିଜର ଅଧୀନରେ, ଇନ୍ଦ୍ରିୟ ନିଜର ଅଧୀନରେ ରହିବା, ଏ ସମସ୍ତ ବିଷୟକୁ ଇନ୍ଦ୍ରିୟକୁ ସଂଯମିତ ଅଧୀନରେ ରଖିବାର ସଂକଳ୍ପ, ମନକୁ ସ୍ଥିର ରଖିବାର ଯେଉଁ ସଂକଳ୍ପ, ସମସ୍ତଙ୍କ ଭିତରେ ସମଭାବ ଦେଖିବାର ଯେଉଁ ଦୃଢ ସଂକଳ୍ପ, ଏ ସଂକଳ୍ପ ହେଉଛି ସତ୍ୟ ସଂକଳ୍ପ। ଏ ଧୃତି ହଉଛି ସତ୍ୟ, ସତ୍ୟ ଧୃତି। ଜୀବ ପରମାତ୍ମାଙ୍କର ଅଂଶ। ତେଣୁ ଜୀବ ଭିତରେ ଆମେ ପରମାତ୍ମା ନ ଦେଖିବା, ଇଏ ଆମର ବ୍ୟଭିଚାର ଅଟେ। ଆମେ ଜାଣୁଛେ ଯେ ଭଗବାନ ସମସ୍ତଙ୍କ ହୃଦୟରେ ପରମାତ୍ମା ରୂପରେ ଅଛନ୍ତି, ତେବେ ବି ଆମେ ଜୀବ ଭିତରେ ପରମାତ୍ମାଙ୍କୁ ଦେଖିପାରୁନେ। ତା ଅର୍ଥ ଆମର ଜାଣିବାରେ କିଛି ବ୍ୟଭିଚାର ରହିଛି, ଆମର ଜାଣିବାରେ ଆହୁରି ସୁଦୃଢ଼ତା ନାହିଁ। ତେଣୁ ଅବ୍ୟଭିଚାରଣ ଯୋଉ କାର୍ଯ୍ୟ କରାଯାଇଥାଏ, ତାହା ହେଉଛି ସତ୍ୟ ସଂକଳ୍ପ। ଯୟା ତୁ ଧର୍ମ କାମାର୍ଥାନ ଧୃତ୍ୟା ଧାରୟତେ ଅର୍ଜୁନ ପ୍ରସଙ୍ଗେନ ଫଳାକାଙ୍କ୍ଷୀ ଧୃତି ସା ପାର୍ଥ ରାଜସୀ। ଯେଉଁ ସଂକଳ୍ପ କିଛି ପ୍ରାପ୍ତ କରିବାର ଫଳର ଆଶା ରଖି କରାଯାଇଥାଏ, ଯେଉଁ ସଂକଳ୍ପ ଦ୍ୱାରା ମନୁଷ୍ୟ କିଛି କାମନା ପ୍ରାପ୍ତ କରିବାର ଇଚ୍ଛା କରିଥାଏ, ଯେଉଁ ସଂକଳ୍ପ ମନୁଷ୍ୟକୁ ଆସକ୍ତିର କାରଣରୁ କରିବାକୁ ପଡିଥାଏ, ଇଏ ହେଉଛି ରାଜସିକ ଧୃତି ବା ରାଜସିକ ସଂକଳ୍ପ। ଇଏ ହେଲା ରାଜସିକ ଧୃତି। ଯୟା ସ୍ୱପ୍ନଂ ଭୟଂ ଶୋକଂ ବିଷାଦଂ ମଦମେବ ଚ ନ ବିମୁଞ୍ଚନ୍ତି ଦୁର୍ମେଧା ଧୃତି ସା ପାର୍ଥ ତାମସୀ। ହେ ପାର୍ଥ, ଯେଉଁ ଧୃତି ଦ୍ୱାରା, ଦୃଢ ସଂକଳ୍ପ ଦ୍ୱାରା ମନୁଷ୍ୟ ନିଦ୍ରା, ଭୟ, ଚିନ୍ତା, ଦୁଃଖ, ଅହଙ୍କାର ଆକୁ ତ୍ୟାଗ କରେ ନାହିଁ। ଅର୍ଥାତ ଯେଉଁ ଆଜି ରବିବାର ଅଛି, ଯାହା ବି ହବ ମୁଁ ଆଜି ଦିନ 12ଟା ଯାଏଁ ହିଁ ଶୋଇବି, ଇଏ ହେଲା ତାମସିକ ସଂକଳ୍ପ। ସଂକଳ୍ପ ତ ନେଲା, 12ଟା ଦିନ ଶୋଇଲା, କିନ୍ତୁ ଇଏ ହେଲା ତାମସିକ ସଂକଳ୍ପ। ମୁଁ କାହାକୁ ଡରୁନି, କୋଉ ଭଗବାନ ଭଗବାନ କାହାକୁ ମୁଁ ଡରୁ ନାହିଁ, କୋଉ ଗୁରୁ କୋଉ ମାଷ୍ଟର ମୁଁ କାହାକୁ ଡରୁନି, ମୋର କିଏ କଣ କରିଦବ। ଇଏ ହେଲା ତାମସିକ ସଂକଳ୍ପ। ହେଇପାରେ ଇଏ ଅଭୟ ବୋଲି ଆମେ କହିବା, କିନ୍ତୁ ଇଏ ହେଲା ତାମସିକ ଅଭୟ। ମୁଁ କାହାକୁ ଡରିବାର ନାହିଁ, ମୁଁ ସ୍ୱାଧୀନ। ଇଏ ତାମସିକ ଚିନ୍ତନ। ତେଣୁ ଇଏ ଧୃତି ତାମସିକ ଧୃତି ଅଟେ। ସୁଖଂ ତ୍ୱିଦାନୀଂ ତ୍ରିବିଧଂ ଶୃଣୁ ମେ ଭରତର୍ଷଭ ଅଭ୍ୟାସାଦ୍ ରମତେ ଯତ୍ର ଦୁଃଖାନ୍ତଂ ଚ ନିଗଚ୍ଛତି। ହେ ଅର୍ଜୁନ, ବର୍ତ୍ତମାନ ମୁଁ ତୁମକୁ ତିନି ପ୍ରକାର ସୁଖ ବିଷୟରେ କହୁଛି, ଶୁଣ। ଯତଦଗ୍ରେ ବିଷମିବ ପରିଣାମେ ମୃତୋପମಂ ତତ୍ସୁଖଂ ସାତ୍ତ୍ୱିକଂ ପ୍ରୋକ୍ତଂ ବୁଦ୍ଧି ପ୍ରସାଦ ଯଶ୍ରମ। ବାସ୍ତବରେ ଯେଉଁ ସୁଖ ମାନେ ସାତ୍ତ୍ୱିକ ସୁଖ, ଇଏ ଆରମ୍ଭରେ ମନୁଷ୍ୟକୁ ବିଷ ପରି କଷ୍ଟ ଦେଇଥାଏ, କିନ୍ତୁ ଶେଷରେ ଅମୃତ ତୁଲ୍ୟ ଆନନ୍ଦ ପ୍ରଦାନ କରିଥାଏ। ଯେମିତିକି ସକାଳ 4:30ରୁ ଉଠିବା, ବ୍ରହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରିବା। ବ୍ରହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରିବା, ସେ ସମୟରେ ଅଧିକ ଶକ୍ତି ରହିଥାଏ, ସେ ଶକ୍ତିକୁ ଭଗବତ ଶକ୍ତିରେ ପରିଣତ କରିବା। ଇଏ ପ୍ରଥମେ କଷ୍ଟ ଅଟେ, ବିଷତୁଲ୍ୟ କଷ୍ଟ ଅଟେ, କିନ୍ତୁ ପରେ ଇଏ ମଣିଷକୁ ଆନନ୍ଦ ଦେଇଥାଏ। କିନ୍ତୁ ରାଜସିକ ସୁଖ ପ୍ରଥମେ ଅମୃତ ତୁଲ୍ୟ ଆନନ୍ଦ ଦେଇଥାଏ, କିନ୍ତୁ ପରେ କଷ୍ଟ ଦେଇଥାଏ। ବାह, ବହୁତ ବଢିଆ ଚାଉମିନ ହେଇଛି, ବହୁତ ବଢିଆ ପିଜା ହେଇଛି, ପିଜା ହଟ୍, ଚାଇନିଜ ହଟ୍, ସେ ହଟ୍ ହଟ୍ ଯେ ଜୀବନକୁ ହଟ୍ କରିଦିଏ। ଏ ରାଜସିକ ପ୍ରଥମେ ଆନନ୍ଦ, ପରେ କଷ୍ଟ। ଏବଂ ତାମସିକ ସୁଖ ଇଏ ପ୍ରଥମ ବି ଦୁଃଖ ଦେଇଥାଏ, ଶେଷରେ ବି ଦୁଃଖ ଦେଇଥାଏ। ମନୁଷ୍ୟ ଏକ ମୂର୍ଖତା ଭାବରେ ଗ୍ରହଣ କରିଥାଏ। ତେଣୁ ହେ ଅର୍ଜୁନ, ଏ ପ୍ରକାର ଭାବରେ ସୁଖ ମଧ୍ୟ ପ୍ରଭେଦତା ରଖିଥାଏ। ସୁଖ ମଧ୍ୟ ମନୁଷ୍ୟର ଗୁଣ ଦ୍ୱାରା ପ୍ରଭାବ ହେଇଥାଏ। ତ ଅର୍ଜୁନ କହିଲେ, ପ୍ରଭୁ, ଆଉ କିଛି ବାକି ରହିଲା ଏ ଗୁଣ ପ୍ରଭାବର ମୁକ୍ତି ରହିବା ପାଇଁ?
ଆଉ କିଛି ବିଷୟ ରହିଛି ଗୁଣର ପ୍ରଭାବ ବିନା? ଆଉ କିଛି ବିଷୟ ରହିଛି? ତ ଭଗବାନ କହୁଛନ୍ତି, ଅର୍ଜୁନ, ନ ତଦସ୍ତି ପୃଥିବ୍ୟାଂ ବା ଦିବି ଦେବେଷୁ ବା ପୁନଃ ସତ୍ତ୍ୱଂ ପ୍ରକୃତି ଜୈ ମୁକ୍ତଂ ଯଦେଭି ସ୍ୟାତ୍ ତ୍ରିଗୁଣୈଃ। କୌଣସି ବସ୍ତୁ ନାହିଁ ଯାହା ପ୍ରକୃତି ଜନିତ ଏହି ତିନି ଗୁଣରୁ ମୁକ୍ତ। ଦଶମ ଅଧ୍ୟାୟରେ ଭଗବାନ କହିଛନ୍ତି ଯେ ସମସ୍ତ ବିଷୟ ଭଗବାନଙ୍କ ଠାରୁ ହିଁ ଉତ୍ପନ୍ନ ହେଇଛି। ସମସ୍ତ ବିଷୟ ପ୍ରକୃତିରୁ ସୃଷ୍ଟି ହେଇଥାଏ। ତେଣୁ ମନୁଷ୍ୟ ବିବେକ ଦ୍ୱାରା ଅସତ୍ ଗୁଣକୁ ବର୍ଜନ କରିବା ଦରକାର ଏବଂ ଭଗବତ ପ୍ରେମରେ ଲିପ୍ତ ରହିବା ଦରକାର। ଏ ଜଗତର କୌଣସି ବିଷୟ ଗୁଣରୁ ମୁକ୍ତି ନୁହେଁ। ତେଣୁ ଯେତେବେଳେ ଆମେ ଭଗବତ ପ୍ରେମରେ ଲିପ୍ତ ରହିବା, ଏ ଗୁଣର ସମ୍ବନ୍ଧରୁ ମୁକ୍ତି ରହିବା, ତାହା ହିଁ ଆମ ପାଇଁ ବାସ୍ତବିକ ଗୁଣ ଅଟେ। ତାହା ହିଁ ଆମ ପାଇଁ ବାସ୍ତବିକ ଗୁଣ ଅଟେ। ହେ ଅର୍ଜୁନ, ବ୍ରାହ୍ମଣ କ୍ଷତ୍ରିୟଂ ବିଶାଂ ଶୂଦ୍ରାଣାଂ ଚ ପରନ୍ତପ କର୍ମାଣି ପ୍ରବିଭକ୍ତାନି ସ୍ୱଭାବ ପ୍ରଭବୈ ଗୁଣୈଃ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏମାନେ ସ୍ୱଭାବଜାତ ତିନି ଗୁଣ ଦ୍ୱାରା ବିଭକ୍ତ କରାଯାଇଛି। ଶମୋ ଦମ ତପଃ ଶୌଚଂ କ୍ଷାନ୍ତି ରାଜମୟେବ ଚ ଜ୍ଞାନಂ ବିଜ୍ଞାନମାସ୍ତିକಂ ବ୍ରହ୍ମକର୍ମ ସ୍ୱଭାବଜಂ। ମାନେ ଏମାନଙ୍କର ଗୁଣ କଣ ତା ବିଷୟରେ ବର୍ଣ୍ଣନା କରିଛନ୍ତି ଯେ ଶାନ୍ତ ରହିବା, ସଂଯମ ରହିବା, ତପସ୍ୟା କରିବା, ପବିତ୍ରତା, ଧୈର୍ଯ୍ୟ, ସାଧୁତା, ଜ୍ଞାନ, ପ୍ରଜ୍ଞା, ଏସବୁ ହେଉଛି ବ୍ରାହ୍ମଣଙ୍କର ଗୁଣ। ଶୌର୍ଯ୍ୟଂ ତେଜ ଧୃତିଂ ଦାକ୍ଷ୍ୟଂ ଯୁଦ୍ଧେ ଚାପି ଅପଳାୟନମ, ବୀରତ୍ୱ, ବଳବାନ, ଦୃଢମନା, ଅସ୍ତ୍ରବିଦ୍ୟାରେ ନିପୁଣ, ଯୁଦ୍ଧ କ୍ଷେତ୍ରରୁ ପଳାୟନ ନ କରିବା, ଇଏ ହେଉଛି କ୍ଷତ୍ରିୟର ଗୁଣ। କୃଷି କରିବା, ଗୋପାଳନ କରିବା, ବାଣିଜ୍ୟ କରିବା, ଶ୍ରମ ଦ୍ୱାରା ଅନ୍ୟର ସେବା କରିବା, ଇଏ ହେଉଛି ଶୂଦ୍ରଙ୍କର ଗୁଣ। ତେଣୁ ଏ ଗୁଣ ସ୍ୱେ ସ୍ୱେ କର୍ମଣ୍ୟ ବିରତଃ ସଂସିଦ୍ଧି ଲଭତେ ନରଃ ସ୍ୱକର୍ମ ନିରତ ସିଦ୍ଧିଂ ଯଥା ବିନ୍ଦତି ତତ୍ଶୃଣୁ। ନିଜ ସହଜାତ ଗୁଣରୁ ମନୁଷ୍ୟ ତାହାର କର୍ତ୍ତବ୍ୟ କରିବା ସିଦ୍ଧି ପ୍ରାପ୍ତ କରିଥାଏ। କିପରି ନା ନିଜ ସ୍ୱଭାବଜାତ ବୃତ୍ତି ମାଧ୍ୟମରେ ଯିଏ କର୍ମ କରିଥାଏ, ଯିଏ ସୃଷ୍ଟିକର୍ତ୍ତାଙ୍କର ଉପାସନା କରିଥାଏ, ପରମାତ୍ମାଙ୍କର ଉପାସନା କରିଥାଏ, ଭଗବାନଙ୍କର ସେବା କରିଥାଏ, ବାସ୍ତବରେ ସିଏ ସହଜରେ ସିଦ୍ଧି ଲାଭ କରେ। ପ୍ରତ୍ୟେକ କାର୍ଯ୍ୟ ତ୍ରୁଟିପୂର୍ଣ୍ଣ ଅଟେ। ତ୍ରୁଟିପୂର୍ଣ୍ଣ ହେଲେ ମଧ୍ୟ ନିଜର ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ କର୍ମ କରିବା ଇଏ ଉତ୍ତମ ଅଟେ। ସହଜଂ କର୍ମ କୌନ୍ତେୟ ସଦୋଷମପି ନ ତ୍ୟଜେତ୍ ସର୍ବାରମ୍ଭା ହି ଦୋଷେଣ ଧୂମେନାଗ୍ନି ରିବାବୃତା। ହେ କୁନ୍ତୀ ପୁତ୍ର, ବାସ୍ତବରେ ନିଜର ସ୍ୱଭାବଜାତ କର୍ମ ଇଏ ଦୋଷାବହ ହେଲେ ମଧ୍ୟ ୟାକୁ ତ୍ୟାଗ କରିବା ଉଚିତ ନୁହେଁ। କାରଣ ନା ଯେମିତି ଅଗ୍ନି ଧୂଆଁ ଭିତରେ ଲୁକାୟିତ ଭାବରେ ରହିଥାଏ, ସେମିତି ପ୍ରତ୍ୟେକ କର୍ମରେ କିଛି ନା କିଛି ଦୋଷ ରହିଛି। ପ୍ରତ୍ୟେକ କର୍ମରେ ଦୋଷ ରହିଛି। ଏମିତି ନାହିଁ ଯେ ମୋ କର୍ମ କାହିଁ କରିବି, ତା କର୍ମଟା ବହୁତ ଭଲ, ସେଥିପାଇଁ ମୁଁ ତା କର୍ମ କରିଦେବି, ତା କର୍ମରେ କିଛି ଦୋଷ ନାହିଁ। ଆମେ ତା ପାଖକୁ ଯାଇନେ, ସେଥିପାଇଁ ଆମେ ଦୋଷଟାକୁ ଦେଖିନେ। ଯେତେବେଳେ ଯିବା ପାଖରେ ସେତେବେଳେ ବି ଦେଖିବା ପ୍ରତ୍ୟେକ ବିଷୟରେ ଦୋଷ ରହିଛି। ବ୍ରହ୍ମଭୂତ ପ୍ରସନ୍ନାତ୍ମା ନ ଶୋଚତି ନ କାଙ୍କ୍ଷତି ସମଃ ସର୍ବେଷୁ ଭୂତେଷୁ ମଦ୍ଭକ୍ତିଂ ଲଭତେ ପରାମ୍। ଯିଏ ବାସ୍ତବରେ ଏ କାମନାରୁ ମୁକ୍ତ ହୋଇଥାନ୍ତି, ସେମାନେ ସର୍ବୋଚ୍ଚ ଭକ୍ତିକୁ ପ୍ରାପ୍ତ କରିଥାନ୍ତି। ତେଣୁ କେବଳ ପ୍ରେମମୟ ଭକ୍ତି ଦ୍ୱାରା ହିଁ ମନୁଷ୍ୟ ଭଗବାନଙ୍କୁ ପ୍ରାପ୍ତ କରିପାରିବ, କେବଳ ପ୍ରେମମୟ ଭକ୍ତି ଦ୍ୱାରା। ଯେତେବେଳେ ଭକ୍ତ ସମ୍ପୂର୍ଣ୍ଣ ରୂପେ ଭଗବତ ଚେତନା ଯୁକ୍ତ ହେଇଥାଏ, ସେତେବେଳେ ସେ ଯେକୌଣସି କର୍ମ କରୁଥିଲେ ମଧ୍ୟ ଭଗବାନଙ୍କ ନିକଟରେ ଶରଣାଗତ ହୋଇଥାଏ, ଭଗବାନଙ୍କ ନିକଟରେ ଶରଣାଗତ ହେଇଥାଏ। ତେଣୁ ହେ ଅର୍ଜୁନ, ଚେତସା ସର୍ବକର୍ମାଣି ମୟି ସନ୍ନ୍ୟସ୍ୟ ମତ୍ପରଃ ବୁଦ୍ଧି ଯୋଗମ ଉପାଶ୍ରିତ୍ୟ ମଚ୍ଚିତଃ ସତତଂ ଭବ। ତେଣୁ ତୁମେ ତମର ସମସ୍ତ କର୍ମକୁ ମୋ ନିମନ୍ତେ ସମର୍ପିତ କରିଦିଅ ଏବଂ ବୁଦ୍ଧିର ଆଶ୍ରୟ ନେଇ ତୁମର ଚେତନାକୁ, ତୁମର ମନକୁ ମୋ ନିକଟରେ ନିମଗ୍ନ କର, ମୋ ନିକଟରେ ସ୍ଥିର କର। ମଚ୍ଚିତଃ ସର୍ବଦୁର୍ଗାଣି ମତ୍ପ୍ରସାଦାତ୍ ତରିଷ୍ୟତି। ତୁମେ ଯଦି ସର୍ବଦା ମୋର ସ୍ମରଣ କରିବ, ମୋର କୃପାରୁ ତୁମର ସମସ୍ତ ପ୍ରକାର ବାଧା ବିଘ୍ନ ଅତିକ୍ରମ କରିପାରିବ। ଯଦି ଅହଙ୍କାର ବଶତଃ ତୁମେ ମୋର ଉପଦେଶକୁ ଗ୍ରହଣ କରିବ ନାହିଁ, ତେବେ ନିଶ୍ଚିତ ରୂପେ କର୍ତ୍ତବ୍ୟ ବିମୁଖ ହୋଇ ନାଶ ଦିଗକୁ ଗତି କରିବ, ସର୍ବନାଶ କରିବ। ଯଦି ତୁମେ ଅହଙ୍କାର ବଶତଃ ବା ଆସକ୍ତି ବଶତଃ କହିବ ମୁଁ ଯୁଦ୍ଧ କରିବି ନାହିଁ, ବାସ୍ତବରେ ତୁମର ନିର୍ଣ୍ଣୟ ଇଏ ବୃଥା ହିଁ ହେବ। ଯେହେତୁ ତୁମେ ହେଉଛ କ୍ଷତ୍ରିୟ, ତୁମର ସ୍ୱଭାବ ହେଉଛି ଯୁଦ୍ଧ କରିବା। ଯୁଦ୍ଧ ତୁମକୁ ଆସକ୍ତି ପ୍ରଦାନ କରିବ। ଯୁଦ୍ଧ କରିବା ପାଇଁ ତୁମ ଭିତରେ ଏକ ବାଧ୍ୟତା ଜାଗ୍ରତ ହେବ। ତେଣୁ ତୁମେ ଚିନ୍ତା କର, କୌଣସି ଭ୍ରମବଶତଃ ତୁମେ ଯେଉଁ କର୍ମ କରିବାକୁ ଇଚ୍ଛା କରୁନାହ, ସେଇ ଗୁଣ ବା ସେଇ ପ୍ରବୃତ୍ତି ତୁମକୁ ଯୁଦ୍ଧ କରିବାକୁ ହିଁ ବାଧ୍ୟ କରିବ। ସ୍ୱଭାବ ଜାନ କୌନ୍ତେୟ ନିବଦ୍ଧ ସ୍ୱେନ କର୍ମଣା। ତେଣୁ ତୁମର ସ୍ୱଭାବକୁ ତୁମେ ଭଲ ଭାବରେ ଜାଣି ତୁମେ ତୁମ ସ୍ୱଭାବର କର୍ମକୁ ଆଗକୁ ବଢାଅ। ଈଶ୍ୱର ସର୍ବଭୂତାନାଂ ହୃଦୟେଶେ ଅର୍ଜୁନ ତିଷ୍ଠତି ଭ୍ରାମୟନ ସର୍ବଭୂତାନି ଯନ୍ତ୍ରାରୂଢ଼ାନି ମାୟୟା। ପରମାତ୍ମା ସମସ୍ତଙ୍କ ଭିତରେ ରହିଛନ୍ତି। ଶରୀର ରୂପୀ ଗୋଟିଏ ଯନ୍ତ୍ର ଦ୍ଵାରା ଆତ୍ମାକୁ ଇତସ୍ତତ ଭ୍ରମଣ କରାଉଛନ୍ତି। ଯେମିତିକି ଟ୍ରେନରେ ଗୋଟେ ଲୋକ ବସିଲା, ଟ୍ରେନଟା ଗୋଟିଏ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଗଲା, ସେଥିରେ ବସିଥିବା ଲୋକ ସେ କହୁଛି ଯେ ମୁଁ ଗଲି, କିନ୍ତୁ ବାସ୍ତବରେ ସିଏ ଯାଇନି, ବାସ୍ତବରେ ଟ୍ରେନଟି ହିଁ ଯାଇଛି, ବାସ୍ତବରେ ଟ୍ରେନ ହିଁ ଯାଇଛି, ସିଏ ଯାଇନାହିଁ। କିନ୍ତୁ ସେ କହୁଛି ମୁଁ ବି ଗଲି। ଯେହେତୁ ସିଏ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନ ଯାଇଛି, ସିଏ ବି ଯାଇଛି। ତ ଶରୀରଟା ସେଇ ପ୍ରକାର। ଶରୀର କଣ କରିଥାଏ ନା ବିଭିନ୍ନ କର୍ମରେ ଲିପ୍ତ ରହିଥାଏ। ଯେହେତୁ ଶରୀର ମାନେ ଶରୀରଟା ଲିପ୍ତ ରହିଥାଏ, ବାସ୍ତବରେ ଆତ୍ମା ସେ କର୍ମର ଫଳକୁ ଭୋଗି ଦେଇଥାଏ। ସମସ୍ତେ କହିଥାନ୍ତି ଯେ ଆତ୍ମା ହିଁ ସେ କର୍ମ କରିଛି, କିନ୍ତୁ ପ୍ରକୃତରେ ଆତ୍ମା ଶୁଦ୍ଧ ଅଟେ। ହେ ଭାରତ, ହେ ଅର୍ଜୁନ, ତେଣୁ ତୁମେ ଅନନ୍ୟ ଭାବରେ ପରମାତ୍ମାଙ୍କ ନିକଟରେ ଶରଣାଗତ ହୁଅ ଏବଂ ଶରଣାଗତ ତୁମକୁ ପରମ ଶାନ୍ତି ନିତ୍ୟ ଧାମ ପ୍ରଦାନ କରିବ। ମୁଁ ତ ତୁମକୁ ବହୁତ ବିଷୟ କହିଲି, ବର୍ତ୍ତମାନ ତୁମେ ଏ ବିଷୟକୁ ଅନୁଧ୍ୟାନ କର ଏବଂ ନିଜ ଇଚ୍ଛା ଅନୁସାରେ କାର୍ଯ୍ୟ କର। ହଁ, ଅତି ଗୁପ୍ତ ଜ୍ଞାନକୁ ମୁଁ ପୁନର୍ବାର ତୁମକୁ କହିଦଉଛି। ପୁନର୍ବାର ତୁମକୁ ମୁଁ ଅତି ଗୁପ୍ତ ଜ୍ଞାନ କହିଦଉଛି ଯେ ସର୍ବଦା ମୋର ସ୍ମରଣ କର, ମୋର ଭକ୍ତି କର, ମୋର ଉପାସନା କର ଏବଂ ମୋର ପ୍ରଣାମ କର। ହେ ଅର୍ଜୁନ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ସମସ୍ତ ପ୍ରକାର ଧର୍ମ ବା ସମସ୍ତ ପ୍ରକାର ଆସକ୍ତିକୁ ତୁମେ ତ୍ୟାଗ କରିଦେଇ କେବଳ ମୋର ଶରଣାଗତ ହୁଅ। କେବଳ ଶରଣାଗତ ହେଇଯିବା ଯେ ପାପର ମୁକ୍ତ ହେଇଯାଇପାରୁନି ମଣିଷ। କିନ୍ତୁ ଯେହେତୁ ଅର୍ଜୁନ କହିଥିଲେ ଯେ ପାପ ବିଷୟ କହିଥିଲେ, ଏଠି ଭଗବାନ କହୁଛନ୍ତି ଯେ ତୁମେ ମୋର ଶରଣାଗତ ହୁଅ। ପାପ କଣ ଅଛି? ସାଧାରଣ କଥା। ଶରଣାଗତ କେବଳ ପାପ ପାଇଁ ନୁହେଁ, ଶରଣାଗତ ମନୁଷ୍ୟ ଜନ୍ମ ମୃତ୍ୟୁ ଚକ୍ରର ଉଦ୍ଧାର ପାଇବା ପାଇଁ। ପାପ ତ ତାର ବହୁତ ଆହୁରି ଭିତରେ ରହିଗଲା। ଭଗବାନ କହୁଛନ୍ତି ତାକୁ ତ ମୁଁ ତୁମଠାରୁ ଦୂରେଇ ନେବି। ଇଦଂ ତେ ନାତପସ୍କାୟ ନା ଭକ୍ତାୟ କଦାଚନ ନା ଚା ଶୁଶ୍ରୂଷବେ ବାଚ୍ୟଂ ନ ଚ ମାଂ ଯୋ ଅଭିସୂୟତି। ବାସ୍ତବରେ ଯେଉଁମାନେ ମତେ ସ୍ନେହ କରନ୍ତି ନାହିଁ, ମୋର ଦ୍ୱେଷ କରନ୍ତି, ସେମାନଙ୍କୁ ଏ ବିଷୟ କହିବ ନାହିଁ ଏବଂ ଯେଉଁମାନେ ମୋର ଭକ୍ତି କରନ୍ତି ସେମାନଙ୍କୁ ଏ ବିଷୟ କହିବା, ଏ ବିଷୟ ପଢିବା, ଏ ବିଷୟ ଶ୍ରବଣ କରିବା, ଭଗବତ ଗୀତାକୁ ଶ୍ରବଣ କରିବା, ଭଗବତ ଗୀତା ପଢିବା ଏବଂ ଭଗବାନଙ୍କ ପ୍ରତି ଆସକ୍ତି ରଖିଥିବା ବ୍ୟକ୍ତିକୁ ଭଗବତ ଗୀତା ଜ୍ଞାନ ପ୍ରଦାନ କରିବା ଇଏ ପୁଣ୍ୟ ଅଟେ। ହେ ଅର୍ଜୁନ, ତୁମେ ଏକାଗ୍ର ଚିତ୍ତରେ ମୋର ବିଷୟ, ମୁଁ ଯାହା ବିଷୟ ପ୍ରଦାନ କରେ ତାକୁ ଶ୍ରବଣ କଲ। ମୋର ଆଶା ଯେ ତୁମର ଅଜ୍ଞାନ, ତୁମର ଭ୍ରମ ଦୂର ହେଇଥିବ। ତ ଅର୍ଜୁନ କହୁଛନ୍ତି, ହଁ, ମୋର ସମସ୍ତ ପ୍ରକାର ଭ୍ରମ ଦୂର ହେଇଗଲା। ନଷ୍ଟ ମୋହ ସ୍ମୃତି ଲବ୍ଧା ତ୍ୱତ୍ ପ୍ରସାଦାତ୍ ମୟାଚ୍ୟୁତ। ହେ ଅଚ୍ୟୁତ, ଆପଣଙ୍କ ପ୍ରସାଦରୁ ମୋର ସମସ୍ତ ପ୍ରକାର ମୋହ ଦୂର ହୋଇଯାଇଛି। ମୁଁ ଆପଣଙ୍କ ନିର୍ଦ୍ଦେଶକ ଅନୁସାରେ କର୍ମ କରିବା ପାଇଁ ପ୍ରସ୍ତୁତ ଅଛି। ସଞ୍ଜୟ ଏହା ଦେଖି ଉତ୍ଫୁଲ୍ଲିତ ହେଇ କହୁଛନ୍ତି, ଅଦ୍ଭୁତ ବାର୍ତ୍ତାଳାପ। ଭଗବାନ କୃଷ୍ଣ ଏବଂ ମହାତ୍ମା ଅର୍ଜୁନଙ୍କ ଭିତରେ ଅଦ୍ଭୁତ ବାର୍ତ୍ତାଳାପ ମୁଁ ଶ୍ରବଣ କଲି। ଧନ୍ୟ ମହର୍ଷି ବେଦବ୍ୟାସ, ଆପଣଙ୍କ କୃପାରୁ ମୁଁ ଏହାକୁ ଶ୍ରବଣ କରିପାରିଲି। ଭଗବାନଙ୍କର ସେହି ବିରାଟ ରୂପକୁ ମୁଁ ଦର୍ଶନ କରିପାରିଲି। ଏହା ଭାବି ମୋ ରୋମ ଟାଙ୍କୁରି ଯାଉଛି, ମୁଁ ଆନନ୍ଦରେ ବିଭୋର ହୋଇଯାଉଛି, ମୋର ଆଶ୍ଚର୍ଯ୍ୟର ସୀମା ରହିପାରୁନି, ମୁଁ ଆନନ୍ଦରେ ଶିହରିତ ହେଇପାରୁଛି, ଶିହରିତ ହୋଇ ଉଠୁଛି, ମୋର ଶରୀର ଆନନ୍ଦରେ ଶିହରିତ ହୋଇ ଉଠୁଛି। ହେ ରାଜନ, ଆପଣ ଯେଉଁ ବିଷୟ ପଚାରିଥିଲେ ସେ ବିଷୟ ମୋର ମତ କଣ? ମୋ ମତ ହେଉଛି, ଯତ୍ର ଯୋଗେଶ୍ୱର କୃଷ୍ଣ ୟତ୍ର ପାର୍ଥ ଧନୁର୍ଧରଃ ତତ୍ର ଶ୍ରୀ ବିଜୟ ଭୂତି ଧ୍ରୁବା ନୀତିର୍ମତିର୍ମମ। ଯେଉଁଠାରେ ସମସ୍ତ ଯୋଗର ଅଧୀଶ୍ୱର ଭଗବାନ ଶ୍ରୀକୃଷ୍ଣ ରହିଛନ୍ତି ଏବଂ ଯେଉଁଠାରେ ଧନୁର୍ଧର ଅର୍ଜୁନ ଅଛନ୍ତି, ସେଠାରେ ଐଶ୍ୱର୍ଯ୍ୟ, ବିଜୟ, ସମୃଦ୍ଧି ଏବଂ ଧର୍ମ ନିଶ୍ଚିତ ରୂପେ ବିରାଜମାନ ଅଟେ। ଏହା ମୋର ମତ ଅଟେ।